ରାବଣ ରଥି ବୀରଥ ରଘୁବୀର, ଦେଖି ବିଭୀଷଣ ଭୟଉ ଅଧୀର। ଅଧିକ ପ୍ରୀତି ମନ ବା ସନ୍ଦେହ, ବନ୍ଦି ଚରଣ କହ ସହିତ ସ୍ନେହ। ନାଥ ନ ରଥ ନହି ତନ ପଦ ତ୍ରାନା, କେହି ବିଧି ଜିତବ ବୀର ବଲବାନା। ସୁନହୁ ସଖା କହ କୃପା ନିଧାନା, ଯେହି ଜୟ ହୋଇ ସୋ ସ୍ୟନ୍ଦନ ଆନା। ସୌରଜ ଧୀରଜ ତେହି ରଥ ଚାକା, ସତ୍ୟଶୀଲ ଦୃଢ଼ ଧ୍ୱଜା ପତାକା। ବଲ ବିବେକ ଦମ ପରହିତ ଗୋରେ, କ୍ଷମା କୃପା ସମତା ରଜୁ ଜୋରେ। ଈଶ ଭଜନୁ ସାରଥି ସୁଜାନା, ବିରତି ଚର୍ମ ସନ୍ତୋଷ କୃପାନା। ଦାନ ପରଶୁ ବୁଦ୍ଧି ଶକ୍ତି ପ୍ରଚଣ୍ଡା, ବର ବିଜ୍ଞାନ କଠିନ କୋଦଣ୍ଡ। ଅମଲ ଅଚଲ ମନ ଦ୍ରୋଣ ସମାନା, ସମ ଯମ ନିୟମ ଶୀଲି ମୁଖ ନାନା। କବଚ ଅଭେଦ ବିପ୍ରଗୁର ପୂଜା, ଏହି ସମ ବିଜୟ ଉପାୟ ନ ଦୂଜା। ସଖା ଧର୍ମମୟ ସରଥ ଯାକେ, ଜିତ ନ କହୁନ କତହୁଁ ରିପୁତାକେ। ମହା ଅଜୟ ସଂସାର ରିପୁ, ଜିତି सकई ସୋ ବୀର। ଯାକେ ଅସରଥ ହୋଇ ଦୃଢ଼, ସୁନହୁ ସଖା ମତି ଧୀର। ସିୟାବର ରାମଚନ୍ଦ୍ର କି ଜୟ, ପବନ ସୁତ ହନୁମାନ କି ଜୟ, ଉମାପତି ମହାଦେବ କି ଜୟ, ସବ ସନ୍ତନ କି ଜୟ। ସୁନହୁ ସଖା କହ କୃପା ନିଧାନା, ଯେହି ଜୟ ହୋଇ ସୋ ସ୍ୟନ୍ଦନ ଆନା। ଭଗବାନ ରାମ ସଖା ବିଭୀଷଣଙ୍କୁ କହୁଛନ୍ତି, ସଖା, ବାସ୍ତବରେ ବିଜୟ ପ୍ରାପ୍ତି ପାଇଁ ବାହ୍ୟ ରଥର ଭୂମିକା ଏତେ ମହତ୍ତ୍ୱ ନୁହେଁ, ବାହ୍ୟ ସାଧନ ଏତେ ମହତ୍ତ୍ୱ ନୁହେଁ। ଯଦି ବ୍ୟକ୍ତି ଭିତରେ ଅନ୍ତଃ ସାଧନ ଅଛି, ତାହେଲେ ବାହ୍ୟ ସାଧନ ଅଟୋମେଟିକ୍ ପଳେଇ ଆସେ। ଯାହା ପାଖରେ ବାହ୍ୟ ସାଧନ ସମ୍ପନ୍ନ, କିନ୍ତୁ ଭିତରେ ଆନ୍ତରିକ ଶକ୍ତି ନାହିଁ, ଆନ୍ତରିକ ସାଧନ ନାହିଁ, ତ ଗୋଟେ ସମୟରେ ବାହ୍ୟ ସାଧନ ତାକୁ ସୁରକ୍ଷା ଦେଇପାରେ ନାହିଁ, ସେ ବ୍ୟକ୍ତି ପରାଜୟ ହୁଏ। ଏଣୁ କୁହାହେଉଛି କ'ଣ? ଯେହି ଜୟ ହୋଇ ସୁସ୍ୟନ୍ଦନ ଆନା। ବାସ୍ତବ ବିଜୟ, ନିର୍ଣ୍ଣାୟକ ବିଜୟ ଯେଉଁ ସାଧନ ଦ୍ୱାରା ମିଳେ, ଯେଉଁ ରଥ ଦ୍ୱାରା ମିଳେ, ତାହା ହେଉଛି ଆଉ ଗୋଟେ ରଥ। ଏଣୁ କ'ଣ ସେ ରଥ, ଭଗବାନ ଏଇଠି ଆମ ସାମ୍ନାରେ ରୂପକ ଦ୍ୱାରା ବୁଝାଉଛନ୍ତି ଏବଂ ଏହାକୁ କହୁଛନ୍ତି, ସଖା ଧର୍ମମୟ ଅସରଥ ଯାକେ, ଜିତନ କୌନ କତହୁଁ ରିପୁତାକେ। ହେ ସଖା, ଯାହା ପାଖରେ ଏଇଭଳିଆ ଧର୍ମରଥ ଅଛି, ବିଜୟ ରଥ ଅଛି, ସେ କେବେ ହେଲେ ଶତ୍ରୁ ଦ୍ୱାରା ପରାଜିତ ହୁଏନି। ତାର କେହି ବାହାରେ ଶତ୍ରୁ ହେଇପାରନ୍ତିନି, ସେ ହିଁ ବିଜୟ ହୁଏ। ଏଣୁ ଏଇ ୟାକୁ ନଜର ରଖି ଆମେ ବୁଝିବା ପାଇଁ ଚେଷ୍ଟା କରୁଥିଲେ ଯେ ଦୁନିଆରେ ବିଜୟ ପ୍ରାପ୍ତ କରିବା ପାଇଁ ସେ ରଥ କ'ଣ।
ତ ଏଇ କ୍ରମରେ ଆମେ ବୁଝି ଆସିଥିଲେ ରଥର ଚକା ଶୌର୍ଯ୍ୟ ଧୀରଜ, ଏ ରଥର ଆଧାର, ରଥର ଚକା ଯାହା ଉପରେ ରଥ ଠିଆ ହୁଏ। ରଥର ପତାକା ହେଉଛି ସତ୍ୟ ଆଉ ଶୀଲ, ଶାଳୀନତା, ସତ୍ୟବାନ, ଶୀଲବାନ, ଇଏ ହେଉଛି ରଥର ପତାକା, ୟାକୁ ଆମେ ଦେଖିଛେ ଅଲରେଡ଼ି। ତାପରେ ରଥକୁ ଗତି ପ୍ରଦାନ କରେ। ରଥ ପ୍ରଗତି ଆଡ଼କୁ ବଢ଼େ। ଚକା ହେଲା ପରେ ରଥ ଷ୍ଟାଣ୍ଡ ହେଇଗଲା, କିନ୍ତୁ ରଥକୁ ତ ଆଗକୁ ବଢ଼ିବାକୁ ପଡ଼ିବ ନା। ତାହେଲେ ସେ ରଥକୁ ଗତି କିଏ ପ୍ରଦାନ କରେ? ତ କୁହାହେଉଛି ଘୋଡ଼ା ହେଉଛି ବେଗର ପ୍ରତୀକ, ଗତିର ପ୍ରତୀକ। ଘୋଡ଼ା ଟାଣେ ରଥକୁ। ଏଣୁ ଆମ ଜୀବନରେ ଘୋଡ଼ା କିଏ, ଯାହାଦ୍ୱାରା ଆମେ ଆଗକୁ ବଢ଼ିପାରିବା? ତ ଏଇ ରଥରେ ଚାରିଟା ଘୋଡ଼ା ଜୋତା ହେଇଛି। ତ ପ୍ରଥମେ କହିଲେ ବଳ। ବଳ ହେଉଛି ପ୍ରଥମ ଘୋଡ଼ା। ଭଗବାନ ଶ୍ରୀକୃଷ୍ଣ ଗୀତାରେ ବି ଏ କଥା କହିଛନ୍ତି ସପ୍ତମ ଅଧ୍ୟାୟରେ, ବଲମ ବଲବତାମ ଚାହମ କାମରାଗ ବିବର୍ଜିତମ। କହିଲେ ତୁ ମୋତେ ପହଚାନ କର, ମୋତେ ଚିହ୍ନି, ମୁଁ ହେଉଛି ବଳବାନ ଭିତରେ ବଳ। ଯଦି ବ୍ୟକ୍ତି ଭିତରେ ବଳ ନାହିଁ, ସେ ବ୍ୟକ୍ତି ଆଗକୁ ବଢ଼ିପାରେନି। ଏଣୁ ପ୍ରଥମେ ବ୍ୟକ୍ତିକୁ ବଳବାନ ହେବାକୁ ପଡ଼ିବ। ଜଣେ ଶକ୍ତି ସମ୍ପନ୍ନ ବଳବାନ ବ୍ୟକ୍ତି କୌଣସି କାମକୁ ବହୁତ ଜଲ୍ଦି କରିପାରେ। ଯାହା ପାଖରେ ବଳ ନାହିଁ, ସେ ସେଇ କାମକୁ କ'ଣ ଲଗେଇଥିବ ବର୍ଷ ବର୍ଷ ଧରି, ଗୋଟେ ସିଢ଼ି ବି ସେ ଉଠି ପାରିବନି। ଧୀରେ ଧୀରେ ସେ କାମ କରିବ। ଏଣୁ ବଳ ତ ଦରକାର। ବଳବାନ ଭିତରେ ମୁଁ ହେଉଛି ବଳ ମାନେ କ'ଣ? ବଳକୁ ଆଦର କର, ବଳକୁ ସମ୍ମାନ ଦିଅ, ବଳକୁ ସମ୍ଭାଳ, ତାକୁ ଏମିତି ସେମିତି ନଷ୍ଟ ହେବା ପାଇଁ ଦିଅନି। ଏ ସବୁବେଳେ ରୁହେନି ବଳ, ଶାରୀରିକ ବଳ ସବୁବେଳେ ରୁହେନି। ଆଚ୍ଛା, ଆପଣ ଦେଖନ୍ତୁ, ଆର୍ଥିକ ବଳ ଇଏ ବି କ'ଣ ସବୁବେଳେ ରୁହେ? ବିଚାର ତ କରନ୍ତୁ। ସବୁବେଳେ କ'ଣ ଜୀବନରେ ଟଙ୍କା ଆସେ, ଧନ ଆସେ? ସବୁବେଳେ ଜୀବନରେ କ'ଣ ଆମର ଶକ୍ତି ଥାଏ? ଯୁବକ ବେଳେ ଶକ୍ତି ଭରପୁର ମାତ୍ରାରେ ଥାଏ, ପିଲାବେଳେ ନଥାଏ, ବାର୍ଦ୍ଧକ୍ୟ ହେଇଗଲେ କମିଯାଏ। ତେଣୁ ଯେତେବେଳେ ଆମକୁ ଶକ୍ତି ମିଳୁଛି, ମିଳିଛି ଯେଉଁ ସମୟରେ, ତାକୁ ଉପଯୋଗ କରିବା ଦରକାର, ତାକୁ ସମ୍ମାନ କରିବା ଦରକାର, ତାକୁ ଆଦର କରିବା ଦରକାର। ତୁଳସୀଦାସ ଜୀ ବହୁତ ଗୋଟେ ସୁନ୍ଦର ଉଦାହରଣ ଦେଉଛନ୍ତି। ଜଲ ସଂକୋଚ ବିକଲ ଭଇ ମୀନା, ଅବୁଧ କୁଟୁମ୍ବ ଜିମି ଧନହୀନା। କହିଲେ ଜଲ ସଂକୋଚ ବିକଲ ଭଇ ମୀନା, ଯେତେବେଳେ ବର୍ଷା ଋତୁ ପରେ ଖରା ଋତୁ ଆସେ, ପାଣି ଶୁଖିବା ପାଇଁ ଲାଗେ ଏବଂ ସବୁ ମାଛ ବିକଳ ହେଇଯାଆନ୍ତି। ଦେଖ, ବ୍ୟକ୍ତି ଯଦି କହିବ ନାଇଁ ନାଇଁ ସବୁବେଳେ ବର୍ଷା ଋତୁ ଥିବ, ସେ ମାଛ କହିବ ସବୁବେଳେ ବର୍ଷା ଋତୁ ଥିବ, ଏମିତି କ'ଣ କାହା ଜୀବନରେ କେବେ ହୁଏ? ବର୍ଷା ଋତୁ ମାନେ କିଛି ପାଇବାର ଯେଉଁ ସୋର୍ସ, ବଳ ପ୍ରାପ୍ତିର ସୋର୍ସ। ଯବାନୀ ସବୁବେଳେ ରହିବନି, ସବୁବେଳେ ବାହ୍ୟ ଧନ ବି ରହିବନି। ଏଣୁ ସୁନ୍ଦର ଉପମା ଦେଉଛନ୍ତି, ଅବୁଧ କୁଟୁମ୍ବୀ ଜିମ୍ମି ଧନହୀନା। ଅବୁଧ ଅଜ୍ଞାନୀ କୁଟୁମ୍ବୀ, ଗୃହସ୍ଥୀ ହେଇଥିବ, ଅଜ୍ଞାନୀ ହେଇଥିବ, ଧନକୁ ସମ୍ମାନ ଦେଇ ଶିଖିବନି। ସାଧକ ହେଇଥିବ, ଭଗବାନଙ୍କ ପାଇଁ ଭକ୍ତି ଥିବ, କିନ୍ତୁ ଶରୀରରେ ଯେତେବେଳେ ବଳ ଅଛି, ଶକ୍ତି ଅଛି, ସାମର୍ଥ୍ୟ ଅଛି, ସତ୍ସଙ୍ଗ କରିବନି, ଜପ କରିବନି, ଅନୁଷ୍ଠାନ କରିବନି, ଧର୍ମ କରିବ ନାହିଁ, ସାଧନା କରିବ ନାହିଁ, ବାର୍ଦ୍ଧକ୍ୟ ସମୟରେ ଭାବିବ ଅବୁଧ, ଅଜ୍ଞାନୀ। ଇଏ କୁହାଯାଏ ନା, अब पछताने से क्या लाभ जब चिड़िया चुग गई खेत। ଯଦି ମୁଁ ଅଲରେଡ଼ି କମଜୋରି ହେଇଗଲି, ଏବେ ପସ୍ତେଇ ହେଲେ କ'ଣ ହେବ? ତେଣୁ ବଳକୁ ସମ୍ମାନ କରିବାର ଅଛି। ଏ ହେଉଛି ପ୍ରଥମ ଉପଦେଶ। ଯେଉଁ ସମୟରେ ମୋ ପାଖରେ ଶକ୍ତି ଅଛି, ବଳ ଅଛି, ତାକୁ ଉପଯୋଗ କରିବାର ଅଛି। ଏଣୁ ବଳ ହିଁ ଆମକୁ ଆଗକୁ ବଢ଼ାଏ। ବଳ ହେଉଛି ଭଗବାନଙ୍କର ଗୋଟେ ରୂପ। ଆଚ୍ଛା, ରାବଣ ଭିତରେ ତ ସେ ବଳ ଥିଲା ନା? ନା ନା, କାମ ରାଗ ବିବର୍ଜିତ ଶୁଦ୍ଧ ବଳ, ଯେଉଁ ବଳରେ କାମନା ନାହିଁ, ଆସକ୍ତି ନାହିଁ, ଅଜ୍ଞାନ ନାହିଁ, ଇଏ ଆମ ଜୀବନକୁ ଆଗକୁ ବଢ଼ାଏ। ଏଣୁ ଏଠି ବି ଭଗବାନ ରାମ କହୁଛନ୍ତି, ପ୍ରଥମ ହେଉଛି ଘୋଡ଼ା ବଳ। ଆମେ ଦେଖୁଥିଲେ ଯେ କେଉଁ ବଳ, ଶାରୀରିକ ବଳ ତ ଠିକ୍ ଅଛି, ବାହ୍ୟ ବଳ ଏହାକୁ ଆମେ ଗଣନା କରିଥିଲେ, ଦେହ ବଳ, ଧନ ବଳ, ବୁଦ୍ଧି ବଳ, ଜନବଳ, ୟଶ ବଳ, ଏସବୁ ହେଉଛି ବାହ୍ୟ। ସେଇଭଳି ଭାବରେ ବାହାରି ବଳ ଅପେକ୍ଷା ଶ୍ରେଷ୍ଠ ବଳ ହେଉଛି ଅନ୍ତରଙ୍ଗ ବଳ। ଦେଖ, ଇଏ ଆସେ ସତ୍ୟ, ଧର୍ମ, ନ୍ୟାୟ, ଧାର୍ମିକ ଏସବୁ ଅନୁଷ୍ଠାନ। ଯେତେବେଳେ ବ୍ୟକ୍ତିର ସ୍ୱଭାବ ଏଭଳି ହୁଏ, ନୀତି ମାର୍ଗରେ ସେ ଚାଲେ, ଏ ବଳ ଆସେ। ତାପରେ ହେଉଛି ଶରଣାଗତିର ବଳ। ଇଏ ବି ଜୀବନର ଆବଶ୍ୟକ। ସୁନିରି ମୈନେ ନିର୍ବଲକେ ବଲରାମ। ବାସ୍, ଯାହା ଜୀବନରେ ତିନିଟା ଯାକ ବଳ ଅଛି, ମନେ ରଖନ୍ତୁ, ଖାଲି ଶାରୀରିକ ବଳ କୁହାହେଉନି ଏଠି। ଯଦି ବ୍ୟକ୍ତି ଅଧର୍ମ ହୁଏ, ଅନ୍ୟାୟ ହୁଏ, ଶାରୀରିକ ବଳ କିଛି କାମ ଦିଏନି। ତ ଯାହା ପାଖରେ ତିନିଟା ଯାକ ସନ୍ତୁଳନ ଅଛି, ସେ ବ୍ୟକ୍ତି ପ୍ରଗତି ହେବ କି ନାହିଁ? ତା ଜୀବନରେ ଗତି ଆସିବ କି ନାହିଁ? ଏଣୁ କୁହାଗଲା ପ୍ରଥମ ଘୋଡ଼ା ହେଉଛି ବଳ। ଋଷିମାନଙ୍କର ଚିନ୍ତନକୁ ଆପଣ ଦେଖନ୍ତୁ, କେତେ ସୂକ୍ଷ୍ମ ବିଚାର। ଆମେ ତ ପଢ଼ୁନେ, କିନ୍ତୁ ତାକୁ ପଢ଼ିକି ଥରେ ବିଚାର କରାଯାଉ ନା, କେତେ ପ୍ରାକ୍ଟିକାଲ କଥା କୁହାହେଇଛି। ଆଚ୍ଛା, ବହୁତ ଲୋକଙ୍କ ପାଖରେ ବଳ ଥାଏ, ବଳ ତ ଅଛି, କିନ୍ତୁ ସେମାନଙ୍କ ପାଖରେ ବିବେକ ନଥାଏ। ଦେଖ, ଗୋଟେ ହେଉଛି ବିଦ୍ୟା, ଗୋଟେ ହେଉଛି ବିବେକ। ବହୁତ ବ୍ୟକ୍ତି ଜାଣିଛି, ତାକୁ ଜ୍ଞାନ ଅଛି, କିନ୍ତୁ କେଉଁଟା ଠିକ୍ କେଉଁଟା ଭୁଲ ସେ ବିଚାର କରିପାରନ୍ତି ନାହିଁ। ତେଣୁ କୁହାହେଉଛି ବିଦ୍ୟା ବିନୁ ବିବେକ ଉପଜାଏ। ବହୁତ ପାଠ ପଢ଼ିଛି, ବହୁତ ମନେ ରଖିଛି, ବହୁତ ବିଦ୍ୟା ଅଛି, ଜ୍ଞାନ ଅଛି, କିନ୍ତୁ ବିବେକ ନାହିଁ। ଯଦି ବିବେକ ନାହିଁ, କ'ଣ ଅଛି? ଅବିବେକ ଅଛି, ଅଜ୍ଞାନ ଅଛି, ମୋହ ଅଛି, ଭ୍ରମ ଅଛି। ଏବେ ଆପଣ କହିବେ କନଫ୍ୟୁଜନ୍ ଅଛି, ଦ୍ୱନ୍ଦ୍ୱ ଅଛି। ଯଦି ବ୍ୟକ୍ତି କନଫ୍ୟୁଜ୍ ହୁଏ, ତାହେଲେ ସେଇ ବ୍ୟକ୍ତିର ଗତି ପ୍ରଗତି ରୋକିଯିବ। ମୁଁ କେଉଁ ରାସ୍ତାରେ ଯିବି? ଏଇ ରାସ୍ତା ବି ରେଲୱେ ଷ୍ଟେସନକୁ, ସେ ରାସ୍ତା ବି ରେଲୱେ ଷ୍ଟେସନକୁ, କେଉଁ ପାଖେ ଯିବି, କେଉଁ ପାଖେ ଯିବି, କେଉଁ ପାଖେ ଯିବି, ସେ ଭାବୁ ଭାବୁକା ଟ୍ରେନ୍ ପଳେଇଥିବ। ଏଣୁ ଜୀବନରେ ବିବେକ କରିବାର କ୍ଷମତା ଦେଖ, ଯେତେବେଳେ ଅର୍ଜୁନ ମନରେ ଦ୍ୱନ୍ଦ୍ୱ ଆସିଲା, କନଫ୍ୟୁଜନ୍ ଆସିଲା ନିଜର କର୍ତ୍ତବ୍ୟକୁ ନେଇ, ନିଜର ସ୍ୱଧର୍ମକୁ ନେଇ, ସେ ଯୁଦ୍ଧ କ'ଣ କରିବ? ବିସୃଜ୍ୟ ସଶରମ ଚାପମ ଶୋକ ସବିଘ୍ନ ମାନସଃ, ଧନୁଶର ତ୍ୟାଗ କରିଦେଲେ। ଭିକ୍ଷା ଦ୍ୱାରା ଜୀବନ ବଞ୍ଚିବା ଶ୍ରେୟ ଭୈକ୍ଷମପିହ ଲୋକେ। ଯେଉଁ ଉଲ୍ଟା ଚିନ୍ତାଧାରା ଯେତେବେଳେ ବ୍ୟକ୍ତି ଭିତରେ ଆସିଲା, ଅର୍ଜୁନଙ୍କ ଭିତରେ ଆସିଲା, ସେ ଆଉ କ'ଣ ପ୍ରଗତି ହେବ ବତାଅ? ଧନୁଶର ତ୍ୟାଗ କରିଦେଲେ, ରଥ ଉପରେ ବସିଗଲେ, ବିସୃଜ୍ୟ ସଶରମ ଚାପମ ଶୋକ ସବିଘ୍ନ ମାନସ, ବସିଗଲେ। ତେଣୁ ବହୁତ ଜୀବନରେ ଏଇଥିପାଇଁ ଆମେ ଫେଲୁଅର୍ ହୁଅନ୍ତି ଯେ ଆମେ ଖାଲି ସାରା ଜୀବନ ବିଚାର କରନ୍ତି, ଏଇଟା ଭଲ କି ସେଇଟା ଭଲ କି ସେଇଟା ଭଲ, ସେଇଟା ଭଲ, ନିର୍ଣ୍ଣୟ ନେଇପାରନ୍ତିନି। ଏଣୁ ବିଚାର କରିବାର ଅଛି ନିର୍ଣ୍ଣୟରେ ପହଞ୍ଚିବା ପାଇଁ। ଯଦି ଥରେ ମୁଁ ନିର୍ଣ୍ଣୟ ନେଇଗଲି, ମୁଁ ତାହା କରିବି ଏବଂ ସେଇ କାର୍ଯ୍ୟକୁ କରୁଥିବା ସମୟରେ, ସାକାର ରୂପ ସମୟରେ ଆସୁଥିବା ବାଧାବିଘ୍ନକୁ ସମ୍ମୁଖୀନ ହେବି। ୟାକୁ କୁହାଯାଏ ତିତିକ୍ଷା, ୟାକୁ କୁହାଯାଏ ତପସ୍ୟା, ୟାକୁ କୁହାଯାଏ ଧୈର୍ଯ୍ୟ। ଧୈର୍ଯ୍ୟ ସହକାରେ ସହନ କରି ମୁଁ ଆଗକୁ ବଢ଼ିବି। ତାମ ତିତିକ୍ଷସ୍ୱ ଭାରତ। ଆଉ ପୁଣି ପୁଣି ବିଚାର କରିବିନି, ଏଇଟା ଠିକ୍ କଲି କି ସେଇଟା ଭୁଲ କଲି, ସେ ପଳେଇଗଲା ଅଲରେଡ଼ି। ବିଚାର ଗୋଟେ ଥର ହୁଏ। ଯଦି ଆମେ ବାରମ୍ବାର ବିଚାର କରିବା କିଛି କାମ କଲା ପରେ, ସେ ବ୍ୟକ୍ତି ମନର ବାସନା ସେ ପୁଣି ପଛକୁ ଟାଣିବ, ପୁଣି ପଛକୁ ଟାଣିବ, ପୁଣି କ'ଣ ଟିକେ କରିବ, ପୁଣି ବାଧା ଆସିବ, ପୁଣି ପଛକୁ ଟାଣିବ। ଗୋଟେ ଥର ବିଚାର କରାଯାଏ। କାଲି ଉଦାହରଣ ଦେଉଥିଲି ନା, ଭଗବାନ କୃଷ୍ଣ କହିଲେ, ଯାଅ ଧୃତରାଷ୍ଟ୍ରଙ୍କୁ କହିଦେବ ସଞ୍ଜୟ, ଯୁଦ୍ଧ ଅବଶ୍ୟ ହେବ। ତାପରେ ପାଣ୍ଡବମାନଙ୍କୁ ଆଉ ବିଚାର କରିବା ପାଇଁ ଭଗବାନ ମୌକା ଦେଇନାହାନ୍ତି। ତାପରେ କହିଲେ, ଯାଅ ତୁମେ ନିଜ ନିଜ ଶିବିରରେ ବିଶ୍ରାମ କର, କାଲି ସକାଳେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଥରେ ଯଦି ବିଚାର କରିଦିଆଗଲା ଯୁଦ୍ଧ ଅନିବାର୍ଯ୍ୟ, ଯୁଦ୍ଧ ହେବ, ପୁଣି ଯୁଦ୍ଧଭୂମିରେ ଆସିକି ବିଚାର, ଇଏ ପ୍ରଗତିକୁ ରୋକିଦିଏ। ତେଣୁ ବିବେକ, ଯେଉଁ ବ୍ୟକ୍ତି ଯେତେ ଶୀଘ୍ର ବିବେକ କରିପାରେ, ଜଲ୍ଦି ବିବେକ କରିପାରେ, ଠିକ୍ ବିବେକ କରିପାରେ, ସେ ବ୍ୟକ୍ତିର ବିକାଶ ହୁଏ। ଜୀବନରେ ଦେଖନ୍ତୁ, ଆପଣ ନିଜ ଜୀବନରେ ଦେଖନ୍ତୁ, ଅନ୍ୟମାନଙ୍କ ଜୀବନରେ ଦେଖନ୍ତୁ, ସଂସାରରେ ଦେଖନ୍ତୁ, ଶାସ୍ତ୍ରରେ ଦେଖନ୍ତୁ, ବିବେକ ହେଉଛି ଘୋଡ଼ା। ତ ବିବେକ ସାମର୍ଥ୍ୟ ଆମ ସମସ୍ତଙ୍କ ଭିତରେ ଅଛି। ଆମେ ଆଳୁ କ'ଣ, ବାଇଗଣ କ'ଣ ବିବେକ କରିପାରୁନେ? କେତେ ପଇସା ରଖିଲେ ଆମର ଲାଭ ହେବ, କେଉଁଠି ରଖିଲେ ଲାଭ ହେବ, କେତେ ଜଲ୍ଦି ଲାଭ ହେବ, ଏସବୁ ଆମେ କ'ଣ ବିବେକ କରିପାରୁନେ? ପଇସା ଖଟେଇବା ପୂର୍ବରୁ ପିଲା ଛୁଆକୁ ପାଳିବା ପାଇଁ କ'ଣ ବିବେକ କରୁନେ? ଏ କେବଳ ଖାଇବା, ପିନ୍ଧିବା, ଭୋଗ କରିବା ବିବେକ ନ ହଉ। ଆହାର ନିଦ୍ରା ଭୟ ମୈଥୁନାନି ସାମାନି ଚୈତାନି ନୃଣାମ ପଶୁନାମ। ମୋତେ ନିତ୍ୟ ଅନିତ୍ୟ, ସତ୍ୟ ଅସତ୍ୟ, ଯଦି ମୁଁ ଆଧ୍ୟାତ୍ମିକ ମାର୍ଗରେ ଆଗକୁ ବଢ଼ିବା ପାଇଁ ଚାହୁଁଛି, ମୋତେ ସୂକ୍ଷ୍ମ ବିବେକ କରିବାକୁ ପଡ଼ିବ। ଏଣୁ ବିବେକ ବଢ଼ିବ ଯେତେବେଳେ ମୋ ମନରେ ସତ୍ୱଗୁଣ ବଢ଼େ। ଏଣୁ କୁହାହେଉଛି ନିତ୍ୟ ସତ୍ୱସ୍ଥ ଭବ। ଏ ସାଧନା କେମିତି ଆମେ ବିବେକ କରିବା ନା, ଯେତେବେଳେ ମନ ଶାନ୍ତ ଥାଏ, ସତ୍ୱଗୁଣ ଥାଏ, ସେତେବେଳେ ବିବେକ ହେଇପାରେ। କାଲି ଆକୁ ବ୍ୟାଖ୍ୟା କରିଥିଲି, ବିବେକ ଦରକାର। ତାପରେ କୁହାହେଉଛି ବିବେକକୁ ତ ପ୍ରାପ୍ତ କରିବା ପାଇଁ, ଏ ବିବେକ ଘୋଡ଼ାକୁ ପ୍ରାପ୍ତ କରିବା ପାଇଁ, ଅର୍ଥାତ୍ ସତ୍ୱଗୁଣକୁ ବଢ଼ାଇବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? କହିଲେ ମୋର ଆହାର ସାତ୍ୱିକ ହେବା ଦରକାର। ଯଦି ମୋର ଆହାର ସାତ୍ୱିକ ନୁହେଁ, ଆହାର ଶୁଦ୍ଧୌ ସତ୍ୱ ଶୁଦ୍ଧି। ଶାସ୍ତ୍ରରେ କୁହାହେଉଛି ଯାହାର ଆହାର ଶୁଦ୍ଧି, ତାର ବୁଦ୍ଧି ଧୀରେ ଧୀରେ ଶୁଦ୍ଧ ହୁଏ। ଆହାର ଶୁଦ୍ଧୌ ସତ୍ୱ ଶୁଦ୍ଧି। ତେଣୁ ଆହାର ମାନେ ଖାଲି ଭୋଜନ ନୁହେଁ, ଭୋଜନ ବି ତାର ଅର୍ଥ। କିନ୍ତୁ ମୁଁ ଯାହା ଯାହା ଭିତରକୁ ଆହରଣ କରୁଛି, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ସେସବୁ ହେଉଛି ଆହାର। ତାକୁ ଶୁଦ୍ଧ ରଖ, ସାତ୍ୱିକ ରଖ। ତ ଧୀରେ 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 ମୋ ଭିତରେ ବିବେକ ସାମର୍ଥ୍ୟ ବଢ଼ିବ। ଆଉ ମଣିଷ ହିଁ ବଢ଼େଇ ପାରିବ, ପଶୁପକ୍ଷୀ ବଢ଼େଇ ପାରିବେନି। ଇଏ ହେଉଛି ଆମର ଦ୍ୱିତୀୟ ଘୋଡ଼ା। ଚାରିଟା ଘୋଡ଼ା। ଏବେ ତୃତୀୟରେ ଆମେ ପ୍ରବେଶ କରିବା। ବଳ, ବିବେକ, ତାପରେ କୁହାହେଉଛି ଦମ। ଦମ ହେଉଛି ଘୋଡ଼ା, ଯିଏ ଆମର ଜୀବନକୁ ଗତି ପ୍ରଦାନ କରେ।
ଯିଏ ଆମ ଜୀବନକୁ ଆଗକୁ ନେଇଯାଏ, ମୋ ଲକ୍ଷ୍ୟ ଆଡ଼କୁ ନେଇଯାଏ, ବିଜୟ ଆଡ଼କୁ ନେଇଯାଏ, ସଫଳତା ଆଡ଼କୁ ନେଇଯାଏ, ତାକୁ କୁହାହେଉଛି ଘୋଡ଼ା। ଏଣୁ ଏଠି କୁହାହେଉଛି ଦମ। ଦମ ମାନେ କ'ଣ? ଦମ ମାନେ ହେଉଛି ଦମନ ନୁହେଁ, ସଂୟମ। ସଂୟମ ଦମ ଇଏ ହେଉଛି ଅଲଗା, ଦମନ ହେଉଛି ଅଲଗା, ଦମ ହେଉଛି ଅଲଗା। ଯେତେବେଳେ ବ୍ୟକ୍ତିକୁ ଦମନ କରାଯାଏ, ରୋକାଯାଏ, ଫୋର୍ସ କରାଯାଏ, ମୋତେ ଯିବାର ଅଛି କେଉଁଠିକି, ମୋତେ କିଏ ଆସିକି ଜବରଦସ୍ତି ରୋକିବ, ମୋ ମନରେ କ'ଣ ଆସିବ? ଖିନ୍ନତା ଆସିବ, ବିଷାଦ ଆସିବ, ଦୁଃଖ ଆସିବ, ଭାଙ୍ଗି ପଡ଼ିବ। ସାଧକ ଜୀବନରେ ଦମନ ନୁହେଁ, ସଂୟମ ଆବଶ୍ୟକ। ସଂୟମ ହେଲେ ବୁଝି ବିଚାରି ନିଜକୁ ରୋକିବା, ଫ୍ରେଣ୍ଡଲି, ମିତ୍ରବତ୍ ତାକୁ ଆମକୁ ବ୍ୟବହାର କରିବାକୁ ପଡ଼ିବ। ଏକଦମ ଶାସ୍ତି ନୁହେଁ, ଦମ ମାନେ ସେ ଏକଦମ ଶାସ୍ତି ନୁହେଁ। ତାହେଲେ ମୋ ଭିତରେ କ'ଣ ଭାବନା ଆସିବ? ବିଜୟ, ମୁଁ ତାକୁ ଜିତିଗଲି। ଓ ଇଚ୍ଛା ହେଉଥିଲା ଏଇଟା ଖାଇବି, ଇଚ୍ଛା ହେଉଥିଲା ଏଇଟା କରିବି, ମୁଁ କିନ୍ତୁ କଲି ନାହିଁ, ନିଜକୁ ବୁଝେଇକିନି ରୋକିଦେଲି। ଏଇଟା ହେଉଛି ଆପଣଙ୍କର କ'ଣ? ସଂୟମ। ଦମ ମାନେ ତାକୁ ଫୋର୍ସେବଲ୍ ତାକୁ ରୋକିବା। ତାକୁ ବହୁତ ଲୋକଙ୍କର ବଳ ଅଛି ଜୀବନରେ, କେତେକଙ୍କର ବିବେକ ନଥାଏ, କେତେକଙ୍କର ବଳ ବି ଅଛି, ବିବେକ ବି ଅଛି, କିନ୍ତୁ ଜୀବନରେ ସଂୟମ ନଥାଏ। ଜୀବନରେ ଦମ ନଥିବା ଦ୍ୱାରା, ସଂୟମ ନଥିବା ଦ୍ୱାରା ଆମ ଜୀବନ ଦୁଃଖର କାରଣ ହେଇଯାଏ। କେଉଁଠି କହିବି, କାହାକୁ କହିବି, କେମିତି କହିବି, କାହା ସହିତ କେଉଁ ଭଳି ବ୍ୟବହାର କରିବି, ଆମକୁ ଜଣା ହିଁ ନାହିଁ କିଛି। କ'ଣ ଖାଇବି, କେତେ ଖାଇବି, ଭଲ ଲାଗୁଛି ବୋଲି ନାକ ଯାକେ ଖାଇଦେବି। ସବୁଥିରେ ସଂୟମ ଆବଶ୍ୟକ। ମୋର ଭୋଜନରେ, ମୋର କଥାବାର୍ତ୍ତାରେ, ମୋର ବ୍ୟବହାରରେ, ମୋର ଉଠିବା ବସିବା, ଦେଖ, କଥା କହିବା, ଚାଲିବା, ଦେଖ, ଶୋଇବା, ଜାଗିବା, ଆପଣଙ୍କ ବି ସାଧନା କରିବାରେ ବି, ଜପ କରିବାରେ, ଧ୍ୟାନ କରିବାରେ, ସତ୍ସଙ୍ଗ କରିବାରେ, କୀର୍ତ୍ତନ କରିବାରେ ବି ସଂଯମ ଆବଶ୍ୟକ। ଆପଣଙ୍କୁ କହୁଛି, ଯଦି ମୋ ଜୀବନରେ ଖୁସି ଅଛି, ଲଟେରୀ ଉଠି ଯାଇଛି, ଖୁସିର ମୁହୂର୍ତ୍ତ, ବିବାହ ହେଉଛି, ବ୍ରତଘର ହେଉଛି, ତ ବି ସଂୟମ ଆବଶ୍ୟକ। ନହେଲେ ମୋ ଖୁସି ମୋ ପାଇଁ ଦୁଃଖର କାରଣ ହେଇଯାଏ, ମୋ ପାଇଁ ବହୁତ ଶତ୍ରୁ କ୍ରିଏଟ୍ ହେଇଯାଆନ୍ତି। ଯାହା ଜୀବନରେ ସଂୟମ ନାହିଁ, ସିଏ ନିଜେ ନିଜ ପାଇଁ ଅନର୍ଥ କରିବସେ। ଦୁଇଟାକ ଅଛି, ବିବେକ ଅଛି, ବଳ ଅଛି, ସଂୟମ ନାହିଁ, ସବୁ ଲିକେଜ ହେଇଯିବ। ତ ସଂୟମ ହେଉଛି ଇନ୍ଦ୍ରିୟ ନିଗ୍ରହ। ମନ ନିଗ୍ରହ କଥା କୁହାହେଉନି। ମନ ନିଗ୍ରହ କରିବା, ମନକୁ ସଂୟମ କରିବା, ଇଏ ହେଉଛି ସମ, ଇଏ ଉଚ୍ଚ କକ୍ଷାର। ଏଣୁ ଆମେ ତ ସେ ଜାଗା ଯାଇନେ, ଆମ ମନରେ ତ ପତା ନାହିଁ କ'ଣ କ'ଣ ଭାବନା ଆସୁଛି, ଆସୁନା, ତା ପାଇଁ ବ୍ୟସ୍ତ ହୁଅନ୍ତୁନି, ଏ ସାଙ୍ଗେ ସାଙ୍ଗେ ହେଇଯିବନି। ମନରେ ଯାହା ଭାବନା ଅଛି ଆସୁ, କ'ଣ ଅସୁବିଧା ହେଇଗଲା? କିନ୍ତୁ ତ ତାକୁ ସାଙ୍ଗେ ସାଙ୍ଗେ ବାଣୀର ଅଭିବ୍ୟକ୍ତି କରନି, ତାକୁ କହିଦେନି ଯାହା ପ୍ରତି ଯେଉଁ ଭାବନା ଆସିଲା। ଯେତେବେଳେ ପ୍ୟାର ଆସିଲା ତ ଆମେ କାହାକୁ ପ୍ୟାର ଶବ୍ଦ କହିଦେବା, ନଫରତ ଆସିଲା ତାକୁ ଗାଳି ଦେଇ କରିଦେବା। ତାହେଲେ ଯେ ପାଗଳ ଆଉ ମୋ ଭିତରେ ଫରକ କ'ଣ ରହିଲା? ଏଣୁ ଯାହା ଯାଏ ମନ ଜାନେ ଦୋ ମତ ଜାନେ ଦୋ ଶରୀର। ମୋ ମନରେ ଯାହା ଭାବନା ଅଛି ଥାଉ, କିଛି ଅସୁବିଧା ନାହିଁ, ଶରୀରକୁ କମ୍ ସେ କମ୍ କ'ଣ କରିବା? ସଂଯମ କରିବା। ଯେଉଁ ଲୋକମାନେ କୁହନ୍ତି ଏଟା ଢୋଙ୍ଗି, ମନରେ ଗୋଟେ ଶରୀର ଗୋଟେ, ଆରେ ନୁହେଁ ବାବା, ଇଏ ହେଉଛି ବ୍ୟବହାର, ଇଏ ହେଉଛି ମର୍ଯ୍ୟାଦା। ଇଏ ଢୋଙ୍ଗି ନୁହେଁ କିମ୍ବା ଇଏ ସରଳତା ବି ନୁହେଁ ଯେ ମୋ ମନରେ ଯାହା ଅଛି ମୁଁ ତାହା କହିଦେବି। ଏଣୁ ଇନ୍ଦ୍ରିୟରେ ସଂୟମ ଆବଶ୍ୟକ। ଇଏ ଏତେ ସାଙ୍ଗେ ସାଙ୍ଗେ ହେବନି।
ତାକୁ ଅଭ୍ୟାସ କରିବାକୁ ପଡ଼ିବ, ଧୀରେ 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 ଧୀରେ। ବାସ୍, ମୁଁ ଆଜି ସୁଦ୍ଧା ଦେଖ, ସଂୟମ ଜୀବନ ହେଉଛି ସଂସ୍କାରିତ ଜୀବନ, ସାଧନାମୟ ଜୀବନ। ଜନ୍ମ ଜନ୍ମରୁ ଆମେ ଅସଜଡ଼ା ଭାବରେ ରହିଛେ। ଯାହା ମୋ ମନ ଇଚ୍ଛା ମୁଁ ଚଲୁଛି, ମନ ଇଚ୍ଛା ବ୍ୟବହାର କରୁଛି, ମୋତେ କେହି କହିବେନି, ଏଇଟା ଗୋଟେ ଅଶୁଦ୍ଧ ଜୀବନ। ଏଣୁ ମୁଁ ଗୋଟେ ନିଜକୁ ସଂୟମିତ କରିବି, ଗୋଟେ ନିୟମରେ, ଗୋଟେ ଅନୁଶାସନରେ, ଗୋଟେ ଶୃଙ୍ଖଳା ଭିତରେ ବଞ୍ଚିବାର ଅଭ୍ୟାସ କରିବି। ଏଇଟା କରିବାକୁ ପଡ଼େ। ଉତ୍ଶୃଙ୍ଖଳିତ ହେବା ପାଇଁ କିଛି କରିବାକୁ ପଡ଼େନି। ଦେଖ, ଆମ ଚୁଟି ଯୁଆଡ଼େ ଇଚ୍ଛା ସିଆଡ଼େ ବଢ଼ିବ, କିନ୍ତୁ ତାକୁ ସଜେଇବା ପାଇଁ ହେଲେ ଆମକୁ କାଟିବା ପାଇଁ ପଡ଼ିବ, ତେଲ ଲଗାଇବାକୁ ପଡ଼ିବ, ପାନିଆ କରିବାକୁ ପଡ଼ିବ, ତାକୁ ସଜେଇବାକୁ ପଡ଼ିବ। ଏଇଭଳି ଜୀବନରେ ଧୀରେ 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 ଆମେ ଦମକୁ ଅଭ୍ୟାସ କରିବା। ମୋର ଖାଇବାରେ ସଂଯମ କରିବି, ମୋର କଥା କହିବାରେ ସଂଯମ କରିବି, ମୋର ପିନ୍ଧିବାରେ ସଂଯମ କରିବି, ମୋର ବସିବା, ଉଠିବା, ଚାଲିବା, ସର୍ବୋପରି ମୋର ବ୍ୟକ୍ତିତ୍ୱକୁ, ମୋର ସମ୍ପୂର୍ଣ୍ଣ ଜୀବନକୁ, ମୋର ସମସ୍ତ ବ୍ୟବହାରକୁ ମୁଁ ସଂୟମିତ କରିବି। ଯଦି ବ୍ୟକ୍ତି ଅସଂୟମିତ ହେବ, ସେ ଆଗକୁ ବଢ଼ିବ କ'ଣ, ସେ ବିଭିନ୍ନ ଜାଗାରେ କ'ଣ ହେବ କହିଲେ, ସେ ସେଥିରେ ଉଲଝିଯିବ, ଫସିଯିବ। ଯାହା ଇଚ୍ଛା ଯଦି ତାହା ଆମେ ସେଇଭଳି କରିବା, ତବ ତ ପୁଣି ଆମେ ନିଜ ପାଇଁ ଅନର୍ଥ ତିଆରି କରିବା, ମନରେ ଅଶାନ୍ତି ଆସିବ, ଝଗଡ଼ା ହେବ, କୋର୍ଟ କଚେରୀ ହେବ। ଏଣୁ ଦମ ଅଭ୍ୟାସ କରିବା ଦରକାର ଧୀରେ ଧୀରେ। ପୁଣି ମୋ ଜୀବନ ଏତେ ଶୃଙ୍ଖଳିତ ହେଇଯିବ, ଏତେ ଶୃଙ୍ଖଳିତ ହେଇଯିବ, ଏତେ ଅଭ୍ୟାସ ସିଦ୍ଧ ହେଇଯିବ, ଏ ଅଭ୍ୟାସ ପଡ଼ିଯିବ, ତ ମୋର ସହଜ ହେଇଯିବ। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଲେ, ଏ ଘୋଡ଼ା କେମିତି, ତାକୁ ପୁଣି ଦେଖିବେ କେମିତି ଜୀବନରେ ପ୍ରଗତି ଆସୁଛି ଦମ ଦ୍ୱାରା। ତାହେଲେ ଦେଖ, ଗୋଟେ ଶୃଙ୍ଖଳିତ ଆଚରଣ, ମର୍ୟାଦିତ ଶାସ୍ତ୍ରୀୟ ବ୍ୟବହାର। ସକାଳୁ ଉଠିଲେ ଆମେ ମାତା ପିତାଙ୍କୁ ପ୍ରଣାମ କରୁଛେ। ସାଧାରଣ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ଗୁରୁଙ୍କୁ ପ୍ରଣାମ କରୁଛେ, ଯାହାକୁ ତ ଜୀବନରେ ଗୋଟେ ମାନିବା। ଏସବୁ ଶିଖିବା ଦରକାର ପୁଣି ମାଆମାନଙ୍କୁ ଯେ ପିଲାକୁ ଯେତେବେଳେ ତୁ ଯାଉଛୁ, ସ୍କୁଲକୁ ଯାଉଛୁ, ପିଲାବେଳୁ ଶିଖେଇବାର ଅଛି, ପ୍ରଣାମ କରିକି ଯା, ମାଆକୁ ପ୍ରଣାମ କରିକି ଯା, ବାପାକୁ ପ୍ରଣାମ କରିକି ଯା। ଆଉ ଯଦି କିଏ ବଡ଼ ଲୋକ ଅଛନ୍ତି ସେଇଠି, ତାଙ୍କୁ ପ୍ରଣାମ କରିକି ଯା। ଆସିଲେ ସ୍କୁଲରୁ ଆସିଲା ପରେ ପୁଣି ପ୍ରଣାମ କର। ସବୁ ଶିଖେଇବା କଥା, ପିଲାବେଳୁ ଶିଖେଇବା ଦରକାର। ତାହେଲେ ତାର ଧୀରେ ଧୀରେ ଅଭ୍ୟାସ ହେଇଯିବ। ଆମେ ଯେତେବେଳେ ଆଶ୍ରମରେ ଥିଲୁ ନା, ଯେତେବେଳେ ଗୁରୁଜୀଙ୍କର ଭେଟ ହେଲା ସେତେବେଳେ ଆମେ ପ୍ରଣାମ କରିବୁ। 5 ଥର ଭେଟ ହେଲେ 5 ଥର ପ୍ରଣାମ କରିବୁ। ଆଉ ଡେଲି ତ ତାଙ୍କ ରୁମ୍କୁ ଯାଇକି ତ ପ୍ରଣାମ କରିବୁ ହିଁ କରିବୁ। ତାପରେ ରାସ୍ତାରେ ଚାଲୁଥିଲା ବେଳେ, ଇଏ କଲାବେଳେ କେତେବେଳେ ଭେଟ ହେଇଗଲେ ପ୍ରଣାମ କରିବୁ ହିଁ କରିବୁ। ଶିଷ୍ଟତା ଇଏ ଶିଖିବାକୁ ପଡ଼ିବ। ଇଏ ହେ ସକାଳେ ତ ଦେଖା ହେଇଥିଲା, କ'ଣ ଅସୁବିଧା ହେଇଗଲା? ସକାଳେ ତ ଖାଇଥିଲି, ଦ୍ୱିପହରେ ଖାଉଛନ୍ତି କି ନାହିଁ? ଅହଙ୍କାର ପୁଣି ଇଏ। ତ ମନେକର ଜଣେ ବ୍ୟକ୍ତି ଶୃଙ୍ଖଳିତ ଜୀବନ ବଞ୍ଚିଲା, ଏକ୍ଜାମ୍ପଲ୍ ନିଅନ୍ତୁ, ମୋର ମୋ ଗୁରୁଙ୍କ ପ୍ରତି, ମୋର ମୋ ପିତାମାତାଙ୍କ ପ୍ରତି ଶୃଙ୍ଖଳିତ ଜୀବନ ମୁଁ ମର୍ୟାଦିତ ବଞ୍ଚୁଛି, ୟାକୁ ସଂଯମ, ଇଚ୍ଛା ନଥିଲେ ବି ମୁଁ ଏଇଭଳି କରୁଛି କ୍ରିୟା। ଯଦି ବି କେବେ ନା କେବେ ଆଗକୁ ଯାଇକି କୌଣସି ବି କାରଣବଶତଃ ମୋର ପିତାମାତାଙ୍କ ପ୍ରତି, ମୋର ଗୁରୁଙ୍କ ପ୍ରତି ମୋ ମନ ଭିତରର ସମ ଭାଙ୍ଗିଗଲା, ଶ୍ରଦ୍ଧା କମିଗଲା, ମନର ସଂୟମ ନଷ୍ଟ ହେଇଗଲା, ଅର୍ଥାତ୍ ମୋ ମନ ଭିତରେ କ୍ରୋଧ ଆସିଲା, ଅର୍ଥାତ୍ ମୋ ମନ ଭିତରେ ତାଙ୍କ ପ୍ରତି ନାରାଜଗି ଆସିଲା, କୌଣସି କାରଣବଶତଃ କେବେ ବି ଘରେ ପିତାମାତାଙ୍କ ପ୍ରତି ପିଲାମାନଙ୍କର ଏଇଭଳି ଭାବନା ଆସିଲା, କୌଣସି ଗୋଟେ ମନୋମାଳିନ୍ୟ ହେଲା ବା କଥା କଟାକଟି ହେଲେ ତାଙ୍କୁ ଭଲ ଲାଗିଲାନି ପିଲାକୁ, ସେ ପିଲା ବାପା ମାଆଙ୍କ ଉପରେ ନାରାଜ ହେଲା, ସେ ଅଧିକାରୁ ଅଧିକା କ'ଣ କରିବ? ବାପା ମାଆଙ୍କ ପାଖରୁ ଟିକେ ଦୂରକୁ ପଳେଇଯିବ। ମୁହଁରେ କେବେ ଜବାବ ଦେବ କି? ମୁହଁରେ କେବେ ଗାଳି ଦେବ କି? ମୁହଁରେ କେବେ ଅପଶବ୍ଦ କହିବ କି?
କହିପାରିବନି। କାହିଁକି କହିପାରିବନି? ଆରେ, ମୁଁ ଯାହାକୁ ରାତି ପାଇଲେ 5 ଥର ପ୍ରଣାମ କରୁଛି, ସକାଳୁ ସନ୍ଧ୍ୟାବେଳେ ପ୍ରଣାମ କରିକି ଯାଉଛି, ଯଦି ବି ମୋର ମନର ସଂୟମ ନଷ୍ଟ ହେଇଗଲା, ମୋର ବାଣୀ, ମୋର ଅଭ୍ୟାସ ମୋତେ ରୋକିବ କି ନାହିଁ? ପଏଣ୍ଟ ବୁଝିପାରୁଛନ୍ତି ତ ଯାହା କହୁଛି? ଏଇଟା ସାଙ୍ଗେ ସାଙ୍ଗେ ଗୋଟେ ଦିନରେ ହେବନି। କରୁ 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 ଧୀରେ ଧୀରେ ମୋର ଶ୍ରଦ୍ଧା ଯେତେବେଳେ ପ୍ରଗାଢ଼ ହେଇଗଲା, ମୋ ଦମ ମୋ ପାଇଁ ସହଜ ହେଇଗଲା। ଯଦି ବି କେତେବେଳେ ହେଲେ ମୁଁ ସିନା ସାଇଟ୍ ହେଇଯିବି, କିନ୍ତୁ ମୁଁ ତ ମୁହଁରେ ଅପଶବ୍ଦ କହିବିନି ନା। ଯଦି ଆପଣ ଅପଶବ୍ଦ କହିବେନି, ଆଜିକାଲିରେ ତ କ'ଣ ହାତ ଉଠା ହେଉଛି କି ନାହିଁ ବତାଅ? ପୁଣି କୋର୍ଟ କଚେରୀ ହେଉଛି କି ନାହିଁ? ଏସବୁ କାହିଁକି ଆମେ ପିଲାମାନଙ୍କୁ ଶିକ୍ଷା ହିଁ ଦେଉନେ। ଯଦି ଏଇଭଳି ଗୋଟେ ଜୀବନ ହେଲା, ଦେଖନ୍ତୁ, ଏଇଭଳି ଦମକୁ ପାଳନ କରିବା ଇଏ ହେଉଛି ଗୋଟେ ତପସ୍ୟା, ସତତ ଅଭ୍ୟାସ। ଇଏ ନୁହେଁ ରାତି ପାଇଲେ ହେଇଯିବ ସାଙ୍ଗେ ସାଙ୍ଗେ, ତା ପାଇଁ ଟାଇମ୍ ଲାଗିବ। ତାହେଲେ ୟାକୁ ଶାସ୍ତ୍ରରେ ଘୋଡ଼ା କାହିଁକି କୁହାଗଲା? ଏହାଦ୍ୱାରା ଆମ ଜୀବନରେ ବିକାଶ କେମିତି ହେବ? ଇଏ ତ ପୁଣି ସିଦ୍ଧ କରିବେ ନା, ଯେହେତୁ ଘୋଡ଼ା କୁହାହେଉଛି, ଗତି ମିଳିବ। କହିଲେ ଏଇଭଳି ଯେତେବେଳେ ବଡ଼ ଲୋକଙ୍କୁ ଆମେ ତାଙ୍କ ସାମ୍ନାରେ ଉଚ୍ଛୃଙ୍ଖଳିତ, ଅମର୍ଯ୍ୟାଦିତ, ଅଶୁଭ ବ୍ୟବହାର ନ କରିବା, ତ ତାଙ୍କର ଆମ ପ୍ରତି ସ୍ନେହ ଆସିବ କି ନାହିଁ? ତାଙ୍କର ଆମ ପ୍ରତି ପ୍ରେମ ବାତ୍ସଲ୍ୟ ମିଳିବ କି ନାହିଁ ଆମକୁ? ତାଙ୍କର ଆଶୀର୍ବାଦ ଆମକୁ ମିଳିବ କି ନାହିଁ? ତାଙ୍କର ସହାରା ଆମକୁ ମିଳିବ କି ନାହିଁ? କେବଳ ସମ୍ବନ୍ଧ ହେଲେ ସାହାରା ମିଳେନି, ଏହାକୁ ଆପଣ ବୁଝନ୍ତୁ। କେବଳ ସମ୍ବନ୍ଧରେ ଆଶୀର୍ବାଦ ମିଳେନି। ବାପ ପୁଅ ସମ୍ବନ୍ଧ ଅଛି, ଯଦି ଝଗଡ଼ା ହେଉଥିବ, ଅଶାନ୍ତି ହେଉଥିବ, ଆପଣ ତାକୁ କିଛି ପଇସା ଦେବେନି ସେଥିରେ। ଯିଏ ମୋର କେୟାର କରୁଥିବ ମୁଁ ତାକୁ ବୁଝିବି ନା ପୁଅ ଜନ୍ମ କରିଦେଲି ବୋଲି ସେ ମୋର ହେଇଗଲା? ଏଣୁ ଆଶୀର୍ବାଦ ପାଇବା ପାଇଁ, ସହାରା ପାଇବା ପାଇଁ, ବାତ୍ସଲ୍ୟ ପାଇବା ପାଇଁ ତ ଦମ ଆମ ଜୀବନରେ ଆବଶ୍ୟକ କି ନାହିଁ? ଏଣୁ ଏ ଯେଉଁ ଦମ ମିଳିଗଲେ, ଦେଖ, ଦମ ହେଉଛି ଏଇଭଳି ଗୋଟେ ମୋର ଶିଷ୍ଟ ବ୍ୟବହାର ଗୁରୁଜନଙ୍କୁ ପ୍ରେରିତ କରେ, ସିଏ ମୋର ଭଲ ପାଇଁ କିଛି ଭାବିବେ। ମୋ ବ୍ୟବହାର ଦ୍ୱାରା ମୁଁ ତାଙ୍କୁ ସ୍ୱାଧୀନତା ଦିଏ, ତାଙ୍କୁ ଆକର୍ଷଣ କରେ, ସେ ମୋର ହିତ ପାଇଁ କିଛି ଭାବନ୍ତି। ଏକ୍ଜାମ୍ପଲ୍ ନିଅନ୍ତୁ, ମନେକର ବାପା ଆପଣଙ୍କୁ ଗାଳି ଦେଉଛନ୍ତି, ଆପଣ କିଛି କହୁନାହାନ୍ତି। ଭାଇ ଗାଳି ଦେଲେ ଆପଣ କିଛି କହୁନାହାନ୍ତି। ସେ ଜାଣିଲେ ମୁଁ ୟାକୁ ବହୁତ ଚେଷ୍ଟା କରୁଛି କିନ୍ତୁ ଏ ପିଲାଟା ହେଉନି। ତାହେଲେ ଯଦି ସେ କିଛି ନ କହିବ, ଆପଣଙ୍କୁ ଇଚ୍ଛା ହେବ ଚଲ ମୋର ଯାହା ଅଛି ମୁଁ ତାକୁ ଦେଇକିନି ଯିବି, ମନରେ ହେବ କି ନାହିଁ? ପୁଣି ଯଦି ସେ ସହିଲା, ଯଦି ସେ ଆପଣ ପଦେ କହିଲେ 5 ପଦ ଯଦି ସେ ଉଲଟେଇକିନି କହିବ, ଯଦି ତାର ଇନ୍ଦ୍ରିୟ ସଂୟମ ନଷ୍ଟ ହେଇଗଲା, ଆପଣ କ'ଣ କହିବେ? ଏସବୁ ମୁଁ ଆଉ କାହାକୁ ଦେଇଦେବି, ଆଶ୍ରମକୁ ଦେଇଦେବି, ଡୋନେଟ୍ କରିଦେବି, ଅନାଥକୁ ଦେଇଦେବି, କିନ୍ତୁ ତାକୁ ମୁଁ ଚାହୁଁନି। ଆଶୀର୍ବାଦ ମିଳିଲା ଆମକୁ? ସହାରା ମିଳିଲା ଆମକୁ? ମିଳିବନି, କେବଳ ସମ୍ବନ୍ଧରେ ମିଳିବନି। ଏଣୁ ମୋର ମର୍ଯ୍ୟାଦିତ ବ୍ୟବହାର, ମୋର ଦମ ବଡ଼ ଲୋକକୁ ଅଧିକାର ଦିଏ, ସେ ମୋ ଭଲ ପାଇଁ କିଛି ଗୋଟେ ଭାବିବେ। ଏଣୁ ମୁଁ ତ ମୋ ଭିତରେ ସଂଯମ ନାହିଁ, ମୁଁ ଧଡ଼ାଧଡ଼ ପ୍ରତିକ୍ରିୟା କରିବି। କିଏ କ'ଣ କହିଲେ ମୁଁ ଧଡ଼ାଧଡ଼ ଜବାବ ଦେବି। ତାହେଲେ ସିଏ ଯଦି ମୋର ହିତ ପାଇଁ ଚାହୁଁଥିବେ ବି, ସିଏ ଆଉ କିଛି ତାଙ୍କ ମନ ଭିତରେ ସେଇଟା ଆସିବନି, ତାଙ୍କ ହୃଦୟରେ ସେଇଟା ଆସିବନି। ତାହେଲେ ମୋର ପ୍ରଗତି କମିଗଲା କି ନାହିଁ ବତାଅ? ଇଏ ହେଲା ଗୋଟେ ପଏଣ୍ଟ। ଦ୍ୱିତୀୟରେ ଆଉ ଗୋଟେ କ'ଣ ହେଉଛି ଦେଖ, ଏ ଯେଉଁ ଦମ ବ୍ୟବହାରର ଯେଉଁ ଶୁଦ୍ଧତା, ସଂୟମ, ଇଏ ନା ମୋ ଭିତରେ ଉର୍ଜା ଶକ୍ତିକୁ ବଞ୍ଚେଇକିନି ରଖେ।
ଯଦି ଆପଣ ବହୁତ ଝଗଡ଼ା କରିବେ, ବହୁତ ଅଶାନ୍ତି କରିବେ, ତାହେଲେ ମନ କ'ଣ ହେବ କହିଲେ? ଏକ ତ ମନ ଖରାପ ହେଇଯିବ, ମୋର ଶକ୍ତି ନଷ୍ଟ ହେଇଯିବ, ମୋର ସମୟ ନଷ୍ଟ ହେଇଯିବ। ଏଣୁ ଦମ ବ୍ୟବହାର କରିବା ଦ୍ୱାରା ଏସବୁ ମୋର ବଞ୍ଚିକି ରୁହେ। ଏବଂ ଯେତେବେଳେ ବ୍ୟକ୍ତି ଅସଂୟମିତ ବ୍ୟବହାର କରେ, ଦେଖନ୍ତୁ ତାର ଉର୍ଜା, ତାର ଶକ୍ତି ନଷ୍ଟ ହେଇଗଲା, ତାର ସମୟ ନଷ୍ଟ ହେଇଗଲା। ଦେଖ, ସେ ବ୍ୟକ୍ତି ସବୁ ଜାଗାରେ ଫସି ଫସିକା ପଳେଇବ, ଦୁନିଆରେ ଅଧିକା ଅଧିକା ଫସିଯିବ, ଝଗଡ଼ାରେ ଫସିଯିବ, ଅଶାନ୍ତିରେ ଫସିଯିବ। ସେ ବ୍ୟକ୍ତି ନିଜର ଲକ୍ଷ୍ୟ ଆଡ଼କୁ ପ୍ରଗତି କରିପାରିବ ନାହିଁ। ବାସ୍, କେତେବେଳେ ସେ ଲକ୍ଷ୍ୟ ବୁଝିବ, କେତେବେଳେ ସେ ଆଗକୁ ବଢ଼ିବ? ଏଣୁ ଯାହା ଜୀବନରେ ସଂୟମ ଅଛି, ବଡ଼ମାନଙ୍କର ଆଶୀର୍ବାଦ ଅଛି, ସାହାରା ଅଛି, ବରଦ ହସ୍ତ ଅଛି, ବାତ୍ସଲ୍ୟ ଅଛି ଏବଂ ବର୍ତ୍ତମାନରେ ବି ଶକ୍ତିର ସଂରକ୍ଷଣ ଅଛି, ଆଚ୍ଛା ବତାଅ, ସେ ବ୍ୟକ୍ତି ଆଗକୁ ବଢ଼ିବ କି ନାହିଁ? ତା ଜୀବନରେ ପ୍ରଗତି ହେବ କି ନାହିଁ? ଏଇଥିପାଇଁ ଭଗବାନ କହିଲେ ଇଏ ହେଉଛି ଘୋଡ଼ା, ଆମକୁ ଶକ୍ତି ଦିଏ। ଏଣୁ କ'ଣ କୁହାଗଲା? ବଳ, ବିବେକ, ଦମ। ବୁଝିପାରିଲେ? ଏବେ ଚତୁର୍ଥ ଘୋଡ଼ା ହେଉଛି କ'ଣ? ପରହିତ ଘୋରେ। ପରହିତ, ୟାକୁ ଭଗବାନ ଏଠି ଘୋଡ଼ା ବୋଲି କହୁଛନ୍ତି, ପରହିତ। ଗୋଟେ ହେଉଛି ନିଜ ହିତ। ପରହିତ ମାନେ ପରଲୋକ, ଅନ୍ୟମାନେ। ଆରେ ଆମେ ତ ନିଜ ଲୋକରେ ବି ହିତ କରୁନେ, ଯାହା ସହିତ ସମ୍ପର୍କ ଅଛି ତାକୁ ଆମେ ଅହିତ କରି, ତାର ନୁକସାନ କରି, ତାକୁ ବିଗାଡ଼ିକିନି ଆମେ ଖୁସି ହେଉଛେ। ତୁଳସୀ ଦାସ କହିଲେ ଇଏ ହେଉଛି ଦୁଷ୍ଟର ଖଳର ଲକ୍ଷଣ। ଉଜରେ ହରସ ବିଷାଦ ବସେରେ। ଯଦି ସେ ଉଜୁଡ଼ିଗଲା ମୋ ଭିତରେ ହର୍ଷ, ଯଦି ସେ ଠିକ୍ ଠାକରେ ରହିଲା ମୋ ଭିତରେ ବିଷାଦ, ଦୁଃଖ। କିନ୍ତୁ ଅନ୍ୟର ହିତ କରିବା, ନିଜ ଲୋକର ତ ହିତ ସମସ୍ତେ କରୁଛନ୍ତି, ଚલો କମ୍ ସେ କମ୍ ଆମ ପରିବାରର ହିତ ତ ଆମେ ଚାହୁଁଛେ, ଆମ ପିଲା ଛୁଆଙ୍କର ତ ହିତ ଆମେ ଚାହୁଁଛେ, ଓ ତ ସାଧାରଣ କଥା। କିନ୍ତୁ ପରଲୋକଙ୍କର ହିତ କରିବା, ମନେ ରଖନ୍ତୁ, ଇଏ ବି ଆପଣଙ୍କର ଆମର ପ୍ରଗତିର ରଥ। ସିଏ ଆମକୁ ପ୍ରଗତି ଆଡ଼କୁ ନେଇଯାଏ। କେମିତି ଆକୁ ବୁଝିବେ? ଶାସ୍ତ୍ର ତ ଏଇ ଗୋଟେ ଶବ୍ଦ କହିଦେଲା, ୟାକୁ ବୁଝିବା ପାଇଁ ପୁଣି ଆମକୁ ବିଚାର ଦରକାର। ବିଚାର କରିବା, ପରହିତକୁ ଘୋଡ଼ା ବୋଲି କାହିଁ କୁହାଗଲା? ଦେଖନ୍ତୁ, ଏଠି ବିଚାର ହେଉଛି ଏଇଭଳି ଭାବରେ ଯେ ଦେଖ, ଏ ପରହିତକୁ ଶାସ୍ତ୍ରରେ କୁହାଯାଏ ପୁଣ୍ୟ। ଦେଖ, ୟାକୁ କୁହାଯାଏ ଧର୍ମ। ବ୍ୟକ୍ତି ନିଜ ଜୀବନରେ ଧର୍ମ କରିବ, ତାର ସୋର୍ସ କ'ଣ, ତାର ସ୍ରୋତ କ'ଣ, କ'ଣ କଲେ ଧର୍ମ ହେବ? ଆପଣମାନେ ଏଇ ପ୍ରସିଦ୍ଧ ଶ୍ଲୋକ ଜାଣିଥିବେ, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ୍। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟମ୍। ଭଗବାନ ବେଦବ୍ୟାସ 18 ଖଣ୍ଡ ପୁରାଣ ରଚନା କରିସାରିଲା ପରେ, ସବୁ ଶାସ୍ତ୍ର ରଚନା କରିସାରିଲା ପରେ ପାପ ପୁଣ୍ୟର ଯେଉଁ ପରିଭାଷା ବହୁତ ସଂକ୍ଷେପରେ କହିଦେଲେ। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନମ ଦ୍ୱୟମ୍। କ'ଣ? ପରୋପକାରାୟ ପୁଣ୍ୟାୟ, ଅନ୍ୟର ଉପକାର କର, ସେଇଟା ହେଉଛି ପୁଣ୍ୟ। ଅନ୍ୟର ଅପକାର କର, ପୀଡ଼ା ଦିଅ, କଷ୍ଟ ଦିଅ, ତାକୁ ଘାୟଲା କର, ଇଏ ହେଉଛି ପାପ। ପାପାୟ ପରପୀଡ଼ନମ। ତୁଳସୀଦାସ ଜୀ ୟାକୁ ରାମଚରିତ ମାନସରେ ବହୁତ ସୁନ୍ଦର ଭାବରେ ଅନୁବାଦ କଲେ, ବହୁତ ସୁନ୍ଦର ଭାବରେ ଅନୁବାଦ କଲେ। କହୁଛନ୍ତି ପରହିତ ସରିଷ ଧର୍ମ ନାହିଁ ଭାଇ। ସେ କହିଲେ କ'ଣ? ପୁଣ୍ୟ, ଇଏ କହିଲେ ଧର୍ମ। ପରହିତ ସରିଷ ଧର୍ମ ନାହିଁ ଭାଇ, ପରପୀଡ଼ା ସମ ନହିଁ ଅଧମାଇ। ଦେଖ, ଅନ୍ୟର ହିତ କରିବା ଇଏ ହେଉଛି ଧର୍ମ, ଅନ୍ୟକୁ ପୀଡ଼ା ଦେବା, କଷ୍ଟ ଦେବା ଇଏ ହେଉଛି ଅଧର୍ମ, ଇଏ ହେଉଛି ପାପ। ଆଚ୍ଛା, ତ ଆପଣ ଦେଖନ୍ତୁ, ଏବେ ଆମେ ବିଚାରକୁ ଆସିବା। ଦେଖ, ବ୍ୟକ୍ତି ଆଗକୁ ବଢ଼ିବା ପାଇଁ ହେଲେ ନିଜର ଲକ୍ଷ୍ୟରେ, ଆପଣ ଭାବୁଛନ୍ତି କି ଖାଲି ମେହନତ କଲେ, ପରିଶ୍ରମ କଲେ ଜଣେ ବ୍ୟକ୍ତି ଆଗକୁ ପଳେଇବ? ବିଚାର କରନ୍ତୁ ପୁଣି। ଏବେ ଜଣେ ଯୁବକ ସହିତ ମୁଁ କଥା ହେଉଥିଲି, ହେଇଗଲାନି, ଗୋଟେ ବଢ଼ିଆ କଥା କହିଲା। ସେ ବି IT ସେକ୍ଟରରେ କିଛି କାମ କରୁଛି। କହିଲା, ସ୍ୱାମୀଜୀ, ଆଜିକାଲି ଏତେ ଟ୍ୟାଲେଣ୍ଟ ପିଲା ସବୁ ବାହାରିଲେନି, ମୋ ପାଖରେ ସେତିକି ଟ୍ୟାଲେଣ୍ଟ ନାହିଁ, କିନ୍ତୁ ମୁଁ କାମଟା ପାଇଗଲି। କିନ୍ତୁ ଦେଖୁଛି କେତେ ବଢ଼ିଆ ବଢ଼ିଆ ସବୁ ପିଲାମାନେ ଅଛନ୍ତି, କିନ୍ତୁ ସେମାନଙ୍କ ପରେ ମୁଁ ବି ପାଇଗଲି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ତ ୟାର ଉତ୍ତର ଆପଣ କ'ଣ ଦେବେ? ପୁରୁଷାର୍ଥ ଶାସ୍ତ୍ର ମନା କରୁଛି, ଇଏ ହେଉଛି ପୁଣ୍ୟର ଫଳ। କେବଳ ପରିଶ୍ରମରେ ଆଗକୁ ବଢ଼ିପାରିବେନି, କେତେ ବାଟ ଯିବେ? ଆମକୁ ପୁଣ୍ୟ ଦରକାର, ପୁଣ୍ୟ ସପୋର୍ଟ ଦରକାର। ପୁଣ୍ୟ ମୋତେ ବାହାରେ ଆଗକୁ ବଢ଼ିବା ପାଇଁ ଅବସର ଦିଏ, ସଂଯୋଗ ଦିଏ ଏବଂ ମୋ ମନ ଭିତରେ ମନକୁ ପ୍ରସ୍ତୁତ କରାଏ। ମନରେ ଗ୍ରହଣ କରିବା ଶକ୍ତି, ବିବେକ, ଏକାଗ୍ରତା, ଅନ୍ତର୍ମୁଖତା, ସାର୍ପନେସ୍, ଲଗନ, ଏସବୁ ପୁଣ୍ୟ ଯୋଗୁଁ ଆସେ। ଉଲଟେଇ ଦିଅନ୍ତୁ, ଯଦି ପାପ ବଢ଼ିଯିବ, ପୁଣ୍ୟ କମିଯିବ, ମନରେ ବିକ୍ଷେପ ଆସିବ, ଉଚ୍ଚାଟ ଆସିବ, ଅସ୍ଥିରତା ଆସିବ, ଚଞ୍ଚଳତା ଆସିବ। ବାହାରେ ବି ଆଗକୁ ବଢ଼ିବାର ଅବସର, ସଂଯୋଗ ଇଏ କମିଯିବ। ଗଭୀର ଭାବରେ ନିଅନ୍ତୁ, ଆଉ ବିଚାର କରନ୍ତୁ, ଶାସ୍ତ୍ର ତ ଏଇଭଳି କହୁଛି। ଏଣୁ ଜୀବନରେ ପୁଣ୍ୟ ଦରକାର କି ନାହିଁ? କହିଲେ ଦେଖନ୍ତୁ, କୌଣସି ବି କାମ କଲେ ଆମର ପୁଣ୍ୟ ଖର୍ଚ୍ଚ ହୁଏ। ବଡ଼ କାମ ଆପଣ ପାଇଲେ ତ ଜଣେ ଏମିତି କହିଲେ, ଦେଖନ୍ତୁ, ଗୋଟେ ଯେତେବେଳେ ଆମକୁ ଦୁନିଆରେ ଉପଲବ୍ଧି ହେଲା କୌଣସି କ୍ଷେତ୍ରରେ, ତ ସେ ପୁଣ୍ୟ ଫଳ ଦେଇଦେଲା। ପୁଣି ଯଦି ମୁଁ ବର୍ତ୍ତମାନ ପୁଣ୍ୟ ନ କରିବି, ତାହେଲେ ମୁଁ ସେଥିରୁ କ'ଣ ହେବି? ପତିତ ହେଇଯିବି। ସେଇଟା ପୁଣି ମୁଁ ଏନ୍ଜୟ କରିପାରିବିନି, ମୋ ପାଇଁ ସ୍ଥିର ହେଇକିନି ରହିବନି। ମୁଁ ଯାହା କିଛି ପାଉଛି ପୁଣ୍ୟ ଯୋଗୁଁ, ମନେ ରଖନ୍ତୁ। ଶାସ୍ତ୍ର ତ ଏଇ ପର୍ଯ୍ୟନ୍ତ ବି କହୁଛି, ଯଦି ଜଣେ ଇନ୍ଦ୍ର ହେଇଛି ତ ବି ପୁଣ୍ୟ ଯୋଗୁଁ ହେଇଛି। ଯଦି ଇନ୍ଦ୍ର ପଦବୀ ପୁଣ୍ୟରେ ମିଳୁଛି, ତ ଦୁନିଆର ଜିନିଷ ଆମେ କ'ଣ ପୁଣ୍ୟରେ ପାଇବାନି? ଆପଣମାନେ ସବୁ ପଢ଼ୁଥିବେ, କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟ ଲୋକେ ବିଶନ୍ତି। ଯଦି ପୁଣ୍ୟ କ୍ଷୟ ହେଇଯାଏ, ତାହେଲେ ସେ ମର୍ତ୍ତ୍ୟ ଲୋକକୁ ପତନ ହେଇଯାଏ। ତାହେଲେ ସେ ପୁଣ୍ୟକୁ କମାଅ ହେଲା। ତ ଆପଣଙ୍କୁ ଯଦି ସତ୍ସଙ୍ଗ ମିଳୁଛି, ମାନେ କ'ଣ? ସତ୍ସଙ୍ଗ ପ୍ରତି ରୁଚି ଜାତ ହେଉଛି। ଏମିତି ସବୁ ଜାଗାରେ ମିଳୁଛି, ଟିଭିରେ ବି ତ ସତ୍ସଙ୍ଗ ଅଛି, କିନ୍ତୁ ସମସ୍ତଙ୍କର ରୁଚି ହେଉଛି କି? ଯଦି ରୁଚି ଜାତ ହେଉଛି, ଓ ବି ପୁଣ୍ୟ ଯୋଗୁଁ। ବୁଝିପାରିଲେ କି ନାହିଁ? ଏବେ ପୁଣ୍ୟ ଅଛି ବୋଲି ୟା ପ୍ରତି ରୁଚି ଜାତ ହେଉଛି। ଯଦି ଜୀବନରେ ପାପ ବଢ଼ିଯାଉ, ସତ୍ସଙ୍ଗ ଭଲ ଲାଗିବନି। ଭଗବାନ ଗୀତାରେ କହିଛନ୍ତି, ନ ମାମ ଦୁଷ୍କୃତି ନ ମୂଢ଼ା ପ୍ରପଦ୍ୟନ୍ତେ ନରାଧମାଃ। ତୁଳସୀଦାସ ରାମାୟଣରେ କହୁଛନ୍ତି, ପାପବନ୍ତକର ସହଜ ସୁବାହୁ ଭଜନ ମମତେ ହି ଭାବନ କାଉ। ସତ୍ସଙ୍ଗ ବି ବସିପାରୁଛେ ପୁଣ୍ୟ ଯୋଗୁଁ। ଭଗବାନଙ୍କର କଥା ଦେଖନ୍ତୁ, ଏବେ ସବୁଆଡ଼େ ବନ୍ଦ ହେଇଛି, ତା ଭିତରେ ଆମେ ଏଇ ଜିନିଷକୁ ଉପଯୋଗ କଲେ କି ନାହିଁ ବତାଅ? ଦୁଃଖୀ ହେବା ପରିବର୍ତ୍ତେ ଇଏ ହେଉଛି ପୁଣ୍ୟର ଫଳ। ମଣିଷ ଶରୀର ବି ମିଳିଛି ପୁଣ୍ୟ ଯୋଗୁଁ। ସଦ୍ଗୁରୁ ପ୍ରାପ୍ତ ହୁଏ, ରାସ୍ତା ମିଳେ ବି ପୁଣ୍ୟ ଯୋଗୁଁ।
ବୁଝନ୍ତୁ, ତାର ଗମ୍ଭୀରତାକୁ ବୁଝନ୍ତୁ। ଯେତେବେଳେ ପୁଣ୍ୟ ଜୀବନରେ ନଷ୍ଟ ହେଇଯିବ, ଅବସର ନଷ୍ଟ ହେଇଯିବ, ମୋ ମନରୁ ପ୍ରଥମେ ଉଚ୍ଚାଟ ଆରମ୍ଭ ହେବ। ଏଣୁ ଜୀବନରେ ପୁଣ୍ୟ କର। ଗୋଟେ ଯେତେବେଳେ ପୁଣ୍ୟ ମୋତେ ଫଳ ଦିଏ, ସେ ନଷ୍ଟ ହେଇଯାଏ। ଏଣୁ ଆଉ ଗୋଟେ ଫଳ ମିଳୁ, ଏଇଭଳି ମୁଁ କର୍ମ କରିଚାଲୁଥିବି, ପୁଣ୍ୟ କର୍ମ। ଆଚ୍ଛା ବତ, ଆପଣ ଦେଖିବେ ଯେଉଁ ବାହାଘର ବ୍ରତଘର ଆଦି ହେଉଥିବା ସମୟରେ ଲୋକମାନଙ୍କୁ ଆମେ ଭୋଜନ ଇତ୍ୟାଦି ଦେଇ ଖୁସି କରାନ୍ତି, ଆପ୍ୟାୟିତ କରନ୍ତି। ଆଜିକାଲି ଅଲଗା ହେଇଗଲା, ସେ ଆମେ କାର୍ଡ଼ ଦେଉଛେ, ସେ କେତେ ପଇସା ଆଣିଲା, ଏ ଗୋଟେ ଇନକମ୍ ସୋର୍ସ ହେଇଗଲା, ଅଲଗା ଜିନିଷ। ଦେଖନ୍ତୁ, ଆପଣ କେବେ ରାମାୟଣ ଇତ୍ୟାଦି ପଢ଼ନ୍ତୁ, ଭାଗବତ ଆଦି, ଯେତେବେଳେ ଘରେ ପୁତ୍ର ସନ୍ତାନ ଜନ୍ମ ହେଲା, କୌଣସି ଶୁଭ କାମ ହେଲା, ସେତିକିବେଳେ ବହୁତ ଦାନ ପୁଣ୍ୟ ଇତ୍ୟାଦି ଦିଆହେଉଥିଲା, ଦାନ ଦିଆହେଉଥିଲା। କାହିଁକି ଦିଆହେଉଥିଲା? ତାଙ୍କୁ ଶୁଣାଗଲା ପୁତ୍ର ଜନ୍ମ ହେଲା, ସାଙ୍ଗେ ସାଙ୍ଗେ ସଂକଳ୍ପ କରିଦେଲେ, ଏତେ ଦାନ ଦେଇଦେବି, ଗାଈ ଦେଇଦେବି, ସୁନା ଦେଇଦେବି, ଓ ଦେଇଦେବି। ମାନେ ଯେଉଁ ପୁଣ୍ୟଟା ମୋ ପାଇଁ ଏଇ ଫଳ ଆଣିଲା, ପୁତ୍ର ଆଣିଲା, ପତ୍ନୀ ଆଣିଲା, ଅନୁକୂଳ ଆଣିଲା, ପରିସ୍ଥିତି ଆଣିଲା, ସେ ତ ନଷ୍ଟ ହେଇଗଲା। ସେଇ ସମୟରେ ମୁଁ ଆଉ କିଛି ଦେଇ ଉପକାର କରେଇ, ଅନ୍ୟରକୁ ତ୍ୟାଗ କରେଇ, ସେଇ ସମୟରେ ମୁଁ ଆଉ କିଛି ପୁଣ୍ୟ ସଞ୍ଚୟ କଲି, ତାକି ଏଇ ପ୍ରକ୍ରିୟା ଚାଲିଥିବ। ଏଣୁ ମୋତେ ଯଦି ପୁଣ୍ୟ ପାଇବାର ଅଛି, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? କ'ଣ କଲେ ପୁଣ୍ୟ ହେବ? ଶାସ୍ତ୍ର ଏଠି କ'ଣ କହୁଛି? ପରହିତ, ପରୋପକାର। ଅନ୍ୟର ହିତରେ ମୁଁ ଆଜି ଆସିଲି କି? ଆଜି ଦିନଟା ମୁଁ କାହାର କେଉଁ ପ୍ରକାର ଉପକାରରେ ଆସିଲି? କାହାକୁ ତନରେ ଶରୀରରେ ତା ପାଇଁ କିଛି ଶ୍ରମ କଲି କି? ଶରୀରରେ ଟିକେ ସାହାଯ୍ୟ କଲି କି ଶାରୀରିକ ସ୍ତରରେ? ଆଜ୍ଞା, ଶାରୀରିକ ହେଲାନି, ଆର୍ଥିକ ସ୍ତରରେ କିଛି ହେଲା କି? ତାହେଲେ ଆର୍ଥିକ ସ୍ତରରେ ବି ନାହିଁ, ମାନସିକ ସ୍ତରରେ ଓ ବି ନାହିଁ, ବାଣୀରେ ହେଲେ କମ୍ ସେ କମ୍ ସ୍ନେହରେ ପ୍ରେମରେ କାହା ସହିତ ମୁଁ ମଧୁର ଦୁଇ ପଦ କଥା ହେଇଛି କି? ଯଦି କାହା ମନଟା ଅଧିକ ଉଚ୍ଚାଟ ଅଛି, ମୁଁ ତାକୁ ପ୍ୟାର ସେ ବୁଝେଇଛି କି? ନା ତନରେ, ନା ମନରେ ସ୍ନେହ ପ୍ରେମରେ, ନା ବୁଦ୍ଧିରେ ଜ୍ଞାନରେ, ତ ଆସିବ କେଉଁଠୁ ପୁଣ୍ୟ? ଏଣୁ ଜୀବନରେ ଅନ୍ୟର ଉପକାର କର। ଏହା କୁହାହେଉଛି ଘୋଡ଼ା ମତ କହିଲେ ନିଜର ଯେଉଁ ଚରିତ୍ର, ନିଜର ଯେଉଁ ସ୍ୱଭାବ, ଇଏ ଉପକାରୀ ସ୍ୱଭାବ ହଉ। ମୋର ବ୍ୟକ୍ତିତ୍ୱକୁ ମୁଁ ଏଇଭଳି ଭାବରେ ବିକଶିତ କରେଇବି ଯେଉଁଟାକି ଅନ୍ୟମାନଙ୍କର କିଛି ନା କିଛି ମୁଁ ଆଜି ଉପକାର କରୁଥିବି। ମୋର ଦ୍ୱାରା କେଉଁ ପାଖେ ହେଇପାରିବ, ଯେଉଁ ପାଖେ ମୁଁ କିଛି ଉପକାର କରିପାରିବି, ମୋତେ କରିବା ଦରକାର। ଦେଖ, ଏଠି କୁହାହେଉଛି ମୋର ବ୍ୟବହାରରେ, ମୋର ବାଣୀରେ ମୁଁ କାହାକୁ କଷ୍ଟ ଦେବିନି, ଚୋଟ ଦେବିନି। ସ୍ୱାଭିମାନ ନାଁରେ ମୁଁ ଅନ୍ୟର ସ୍ୱାଭିମାନକୁ ଆହତ କରିବିନି, ଘାଇଲା କରିବିନି। ନହେଲେ ଆମେ ଥଟ୍ଟା ମଜା ପରିହାସରେ ଏମିତି କଥା କହିଦିଅନ୍ତି ନା, ସେ ବ୍ୟକ୍ତି ବହୁତ ଦୁଃଖୀ ହେଇଯାଏ। ଇଏ ଅନୁଚିତ, ଇଏ ଏଭଳି କରିବା ଠିକ୍ ନୁହେଁ ଭାଇ। ତାର ବି ଗୋଟେ ସ୍ୱାଭିମାନ ଅଛି। ଏଣୁ ପରହିତ, ପରହିତ ହେଉଛି ପୁଣ୍ୟ। ଦେଖ, ଗୁରୁଜନ ଯେଉଁମାନେ ଆମଠୁ ଶ୍ରେଷ୍ଠ, ତାଙ୍କୁ ସମ୍ମାନ ଦେବା, ତାଙ୍କୁ ପ୍ରଣାମ କରିବା, ତାଙ୍କୁ ଆଦର କରିବା, ଇଏ ବି ହେଉଛି ଗୋଟେ ପୁଣ୍ୟ ପ୍ରାପ୍ତିର ରାସ୍ତା। ଇଏ ଗୋଟେ ଉପକାର ହେଲା କି ନାହିଁ ବତା? ଯଦି ଆପଣ କାହାକୁ ସମ୍ମାନ ନ କରିବେ, ଏଇଟା ବି ଗୋଟେ ଅପମାନ ହେଲା କି ନାହିଁ ବତାଅ? ସାଙ୍କେତିକ ଅପମାନ। ତେଣୁ ମନେକର ଆପଣଙ୍କ ଘରକୁ ବା ଆମ ଘରକୁ ଜଣେ ଛୋଟ ପିଲା ଆସିଥିବ, ଯୁବକ ପିଲାଟେ, ଏବଂ ମାନ୍ୟରେ ମୁଁ ତାଠୁ ବଡ଼, ସେ ଆପଣଙ୍କୁ ପ୍ରଣାମ ନ କରିବ, କିଛି ଗାଳି କଲାନି, କିଛି କଲାନି, ପ୍ରଣାମ କଲାନି, ତ ଆପଣ ତା ସହିତ କଥା ହେଇପାରିବେ? ଆଖି ମିଳେଇ ପାରିବେ? ତାର ଭଲ ପାଇଁ ଚାହୁଁଥିଲେ ବି ତାକୁ କିଛି ସଜେସନ୍ ଦେଇପାରିବେ? ଦେଇପାରିବେ। ରୋକିଗଲା। ମୋର ଯେଉଁ ଭିତରେ ଆସୁଥିବା ତା ପ୍ରତି ଯେଉଁ ଭଲ ପାଇବା ଥିଲା, ତାର ଯେଉଁ ହିତ ଚାହୁଁଥିଲି, ରୋକିଗଲା। ଏଣୁ ଇଏ ହେଲା ଗୋଟେ ଅପମାନ, ଇଏ ପାପ। ଏଣୁ ବଡ଼ ଲୋକଙ୍କୁ ସମ୍ମାନ କରିବା, ପ୍ରଣାମ କରିବା ବି ହେଉଛି ପୁଣ୍ୟ ପ୍ରାପ୍ତିର ଉପାୟ।
ଜଣେ ସନ୍ଥ ବହୁତ ବଢ଼ିଆ କଥା କହିଲେ, झुकता तो वही है जिसमें जान हो, झुकता तो वही है जिसमें जान है, अकड़ रहना तो मुर्दों की पहचान है। ନମ୍ରନ୍ତି ଫଳିନ ବୃକ୍ଷା। ଯେ ଅକଡ଼ ରୁହେ ସେ ତ ମୁର୍ଦାର, ତା ପାଖରେ ଜୀବନ ଅଛି କେଉଁଠି? ଏଣୁ ଏଇଭଳି ଭାବରେ ଗୋଟେ କୁହାହେଇଛି ନା, ଅଭିବାଦନଶୀଲସ୍ୟ ନିତ୍ୟମ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁ ବିଦ୍ୟା ୟଶୋ ବଲମ। ଅଭିବାଦନ କରିବା, ପ୍ରଣାମ କରିବା, ବୃଦ୍ଧ ଲୋକଙ୍କୁ ସମ୍ମାନ ଦେବା, ଚାରିଟା ଜିନିଷ ବଢ଼ିଯାଏ ତା ପାଖରେ: ଆୟୁ, ବିଦ୍ୟା, ୟଶ, ବଳ। ଏ ଚାରିଟା ଆମକୁ ମୁଫତରେ ମିଳେ, ଆଶୀର୍ବାଦରେ ମିଳିଯାଏ। ଏଣୁ ନିଜର ବ୍ୟକ୍ତିତ୍ୱକୁ ଉପକାରୀ ବନାଅ, ବାସ୍ ପୁଣ୍ୟ ସଞ୍ଚୟ ହେବ। ଇଏ ମୋତେ ପ୍ରଗତିର ସହାୟକ। ଗୋଟେ ସୁନ୍ଦର ଶ୍ଲୋକ ଅଛି, ପରୋପକାରାୟ ଫଲନ୍ତି ବୃକ୍ଷାଃ, ପରୋପକାରାୟ ବହନ୍ତି ନଦ୍ୟାଃ, ପରୋପକାରାୟ ଦୁହ୍ୟନ୍ତି ଗାବଃ, ପରୋପକାରାୟ ଇଦಂ ଶରୀରମ୍। ଏ ଶରୀର ଅନ୍ୟର ଉପକାର ପାଇଁ ହିଁ ମିଳିଛି। ଆରେ ମୁଁ ଯେଉଁ ଅଳ୍ପ ଲୋକଙ୍କ ସହିତ ମିଶୁଛି, 8, 10, 15, 20 ଲୋକ, ସେମାନଙ୍କ ପାଇଁ ତ କିଛି ଉପକାର କର କମ୍ ସେ କମ୍। ଦେଖେ, ଦୁନିଆ ବହୁତ ବଡ଼ ବଜାର। ଯେମିତି ଆମେ ମାର୍କେଟକୁ ଯାଉଛେ, ଯଦି ଆମ ପାଖରେ ପଇସା ନାହିଁ, ଆମେ କ'ଣ କରିବା? ଜିନିଷ ଦେଖିପାରିବା, କିନ୍ତୁ ସେ ଜିନିଷକୁ ଆଣିପାରିବାନି, କାହିଁକିନା ଆମ ପାଖରେ ତ ପଇସା ନାହିଁ। ଏଭଳି ଦୁନିଆରେ କିଛି ଜିନିଷ ପାଇବା ପାଇଁ ହେଲେ ନା ତ ପୁଣ୍ୟ ରୂପକ ପୁଞ୍ଜି ଥିବା ଦରକାର। ଯଦି ମୋ ପାଖରେ ପୁଣ୍ୟ ପୁଞ୍ଜି ନାହିଁ, ତାହେଲେ ଆପଣ ଦେଖୁଥିବେ ସିଏ ସେଇଟା କେମିତି ପାଇଲା, ସେ ସେଠି କେମିତି ଗଲା, ସେ ସେମିତି କେମିତି ହେଲା, କିନ୍ତୁ ମୋତେ କିଛି ମିଳିବନି। ଏଣୁକରି ମାନସରେ କୁହାଗଲା ଏ ଚାରିଟା ହେଉଛି ପୁଣ୍ୟ, ଏ ଚାରିଟା ହେଉଛି ଘୋଡ଼ା, ସରି, ଏ ଚାରିଟାକୁ ଘୋଡ଼ା କୁହାଗଲା। କ୍ଲିଅର? ଏବେ ତାକୁ ଆପଣମାନେ ବିଚାର କରନ୍ତୁ ନିଜ ନିଜ ଶୈଳୀରେ। ବଳ ବିବେକ ଦମ ପରହିତ ଘୋରେ। ଆଚ୍ଛା, ଯଦି ଏଇ ପର୍ଯ୍ୟନ୍ତ ହେଇଗଲା, ତ ଏବେ ଘୋଡ଼ା ରେଡ଼ି ହେଇଗଲା, ରଥ ଆପଣଙ୍କର ଅଲରେଡ଼ି ଗୋଟେ ଗୋଟେ କ'ଣ ନିର୍ମାଣ ହେଇକା ଯାଉଛି, ତାକୁ ଯୋଡ଼ା ହେଉଛି, ତା ସହିତ ଚକା ହେଇଗଲା, ଧ୍ୱଜା ପତାକା ହେଇଗଲା, ଘୋଡ଼ା ହେଇଗଲା। ଏବେ ଗତି ହେବ କି ନାହିଁ? ଆପଣ ବିଜୟ ଆଡ଼କୁ ଯିବେ। ହେଲେ ଦେଖ, ଯେଉଁ ଘୋଡ଼ା ଜୋତା ହେଇଛି, ସେ ଘୋଡ଼ା ପାଖରେ ଲଗାମ ନାହିଁ। ଲଗାମ, ଲଗାମ ବୁଝିପାରୁଛନ୍ତି ତ? ଲଗାମ ମାନେ ଯେଉଁଟାକୁ ଧରିକିନି କଣ୍ଟ୍ରୋଲ କରାଯାଏ, ବ୍ରେକ୍। ତାକୁ ଆଜିର ଭାଷାରେ କହିଲେ କ'ଣ? ବ୍ରେକ୍, ଷ୍ଟେରିଂ। ଗୋଟେ ବହୁତ କଷ୍ଟଲି କାର୍ ଅଣା ହେଇଛି, ସେ କାରରେ ଷ୍ଟେରିଂ କିଛି କାମ କରୁନି, ବ୍ରେକ୍ କାମ କରୁନି, ତାହେଲେ କ'ଣ ହେବ? ଆମେ ତାକୁ ୟୁଜ୍ କରିବା? ଆଜ୍ଞା, ବିପଦ ଜୀବନ ପାଇଁ ରଖ ହୋ ବିପଦ। ଠିକ୍ ସେଇଭଳି ଭାବରେ ମୋ ଜୀବନରେ ଘୋଡ଼ା ତ ରେଡ଼ି ହେଇଗଲା, ୟାକୁ ବି ବ୍ରେକ୍ ଦରକାର କି ନାହିଁ? ଲଗାମ ଦରକାର କି ନାହିଁ? ନା, ବହୁତ ସୁନ୍ଦର ଇଏ। ଖାଲି ଏଇ ଚାରିଟା ଯଦି ହେଇଯିବ, ଆପଣ ବ୍ରେକ୍ ନ ରଖିବେ, ଷ୍ଟେରିଂ ନ ରଖିବେ, ତାହେଲେ ସେଇ ବଳ ଆପଣଙ୍କୁ କ'ଣ ବନେଇଦେବ? ରାବଣ ବନେଇଦେବ। ରାବଣ ପାଖରେ ବଳ ଥିଲା କି ନାହିଁ ବତାଅ? ଆଚ୍ଛା, ଯେଉଁମାନେ ଆଜି ସହରରେ ଗୁଣ୍ଡାଗର୍ଦି କରୁଛନ୍ତି, ବଳ ଅଛି କି ନାହିଁ ତାଙ୍କ ପାଖରେ? ସମାଜ ଉପକାର କିଛି ଆସିଲେ? କାହାର କିଛି ଆଗକୁ ବଢ଼ିପାରିଲେ? ତାଙ୍କ ଦ୍ୱାରା ନିଜେ ବଢ଼ିଲେ ନା ସମାଜ ବଢ଼ିଲା? ଏଣୁ ଏ ଯେଉଁ ଘୋଡ଼ା ଲଗାମ ଦରକାର, ଲଗାମ, ବ୍ରେକ୍ ଦରକାର। ବହୁତ ସୁନ୍ଦର ଟପିକ୍। କ'ଣ କହୁଛନ୍ତି? କ୍ଷମା କୃପା ସମତା ରଜୁ ଜୋରେ। କେଉଁ ଘୋଡ଼ାକୁ କେଉଁ ବ୍ରେକ୍ ଦରକାର, ଲଗାମ କ'ଣ ଦରକାର, ତା ସହିତ ସେ ଯୋଡ଼ି ହେବା ଦରକାର, ନହେଲେ ସେ ଆମ ଜୀବନ ପାଇଁ ଖତରା ହେଇଯିବ, ବିପଦ ହେଇଯିବ। ବଳ ଅଛି, ବଳକୁ ଲଗାମ ଦେବେ, ଲଗାମ। ଦେଖ ତ, ଏଠି କ'ଣ କହୁଛନ୍ତି? ଲଗାମ କିଏ? ତେବେ କ୍ଷମା, ଏ ବିଚାର ଦରକାର। ଇଏ ଜଲ୍ଦିବାଜି ନେଲେ ମଜା ଆସିବନି।
କହିଲେ ବଳ ଘୋଡ଼ା ପାଇଁ କ୍ଷମା ହେଉଛି ଲଗାମ। ତାପରେ ବିବେକ, ଦେଖ, ବିବେକ ଘୋଡ଼ା ପାଇଁ ସମତା, ଇଏ ହେଉଛି ଲଗାମ, ସମତା ବ୍ୟାଖ୍ୟା କରିବା। ତାପରେ ପରହିତ ଘୋଡ଼ା କୃପା, ପରହିତ ଘୋଡ଼ା ପାଇଁ ହେଉଛି କୃପା ହେଉଛି ଲଗାମ। ତିନିଟା ଘୋଡ଼ା କୁହାଗଲା। ଆପଣ କହିଲେ ଚାରିଟା ଘୋଡ଼ା, ଦମ ଗୋଟେ ଘୋଡ଼ା ଥିଲା, ତା ପାଇଁ ଲଗାମ କ'ଣ? କହିଲେ ସିଏ ଘୋଡ଼ା ବି ସେ ଲଗାମ ବି, ତାକୁ କିଛି ଦରକାର ନାହିଁ, ଅଲଗା ଏକ୍ସଟ୍ରା ଲଗାମ ଦରକାର ନାହିଁ, ସିଏ ଘୋଡ଼ା ବି ସେ ଲଗାମ ବି। ତାହେଲେ ଏଠି କ'ଣ କୁହାହେଉଛି? କ୍ଷମା ଇଏ ହେଉଛି ରସି, ଇଏ ହେଉଛି ଅଙ୍କୁଶ, ଇଏ ହେଉଛି ଲଗାମ। ଯଦି ବ୍ୟକ୍ତି ଭିତରେ କ୍ଷମା ଗୁଣ ନାହିଁ, ତାହେଲେ ସେ ବ୍ୟକ୍ତି କ'ଣ ହେଇଯିବ? ପଥଭ୍ରଷ୍ଟ ହେଇଯିବ, ନିଜର ବଳକୁ ମିସୟୁଜ୍ କରିବ ସମାଜ ପାଇଁ, ନିଜ ପାଇଁ। ଆଚ୍ଛା, ଉଲଟେଇ ଦିଅ, କ'ଣ ହେବ? ଯଦି ମୋ ଭିତରେ କ୍ଷମା ନାହିଁ, ତାହେଲେ କ'ଣ ଥିବ? ପ୍ରତିଶୋଧ, ବଦଲା ନେବା, ରିଭେଞ୍ଜ। ଯଦି ବ୍ୟକ୍ତି ବଦଲା ନିଏ, ଆଗକୁ ବଢ଼ିପାରିବ? ଆରଥରକୁ ଦେଖିବା। ଇଏ ହେଲା ଏ ଯେଉଁ ବଦଲା ସ୍ୱଭାବ କ'ଣ? ପୁଅ ବାପାକୁ କହୁଛି, ଦେଖ, ନାଇଁ, ବାପା ପୁଅକୁ କହୁଛି, ମୁଁ ତ ମରିଗଲି, ମୋର ଜୀବନ ସରିଗଲା, କିନ୍ତୁ ଇଏ ନା ଆମର ହେଉଛି ବଡ଼ ଶତ୍ରୁ, ତୁ ଯଦି ତାକୁ ତାର ବଦଲା ନେଉ, ତାକୁ ଏଇଭଳି କିଛି କରୁ, ତାହେଲେ ମୋ ଆତ୍ମା ଶାନ୍ତି ପାଇବ। ସେ ପିଲା ବର୍ବାଦ ହେଇଯିବ କି ନାହିଁ ବତାଅ? ୟା ଉପରେ ବହୁତ ଜିନିଷ ଅଛି ବିଚାର କରିବାର। କିଏ ବଦଲା ନିଏ? ଏର ଫିଲ୍ମ ଡାଇଲଗ୍ ହେଇଛି କି ଏଇଟା? ଏଟା କ'ଣ ପରଦା କି ରଙ୍ଗୀନ ଦୁନିଆ? ଏ ହେଉଛି ବାସ୍ତବ ଜୀବନ। ଜଣେ ବଳବାନ ବ୍ୟକ୍ତି, ଜଣେ ଶକ୍ତିଶାଳୀ ବ୍ୟକ୍ତି ହିଁ କ୍ଷମା କରେ। ଦେଖିବା ସେ ପଏଣ୍ଟକୁ ଆସିକି। ଏଣୁ ଘୋଡ଼ା ତ ରେଡ଼ି ହେଇଗଲା, ତା ପାଇଁ ଲଗାମ, ଲଗାମ ଆପଣ ରେଡ଼ି କରନ୍ତୁ। ସବୁ ଏବେ ରେଡ଼ି ହେଇଗଲା। ଭାଇ, ସାରଥି ଦରକାର କି ନାହିଁ? ଯଦି ଜୀବନରେ ସାରଥି ନାହିଁ, ତାହେଲେ କେତେ ବଢ଼ିଆ ଗାଡ଼ି ଥିଲେ କ'ଣ ହେବ, ଯଦି ଡ୍ରାଇଭର ମଦୁଆ ହେଇଥିବ? ଜୀବନରେ ବିଜୟ ପ୍ରାପ୍ତ କରିବା ପାଇଁ ବହୁତ ବଡ଼ ଆବଶ୍ୟକ ହେଉଛି ସାରଥି। ଏଣୁ ଭଗବାନ କୃଷ୍ଣ ସାରଥି ଥିଲେ, ଅର୍ଜୁନଙ୍କୁ ବଞ୍ଚେଇ ଦେଲେ। ଶଲ୍ୟ ସାରଥି ଥିଲେ, କର୍ଣ୍ଣକୁ ହରେଇ ଦେଲେ। ଜୀବନରେ ସାରଥିକୁ ଠିକ୍ ରଖନ୍ତୁ। ସେ କିଏ? ଈଶ ଭଜନ ସାରଥି ସୁଜାନା। ତ ଏଇଭଳି ଭାବରେ ବିଚାର ଆଗକୁ ବଢ଼ିବ। ଆରଥରକୁ ପୁଣି ଆମେ ବଢ଼ିବା ଆଗକୁ ଆର କ୍ଲାସ୍କୁ। ଓମ୍ ହରି ଓମ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଏଇସବୁ ଗୋଟେ ଗୋଟେ ଯେଉଁ ଗୁଣ କୁହାହେଉଛି।